ଶୁଣିବା ପାଇଁ ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ବାସ୍ତବରେ ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଯେ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ଏଇ ଉଦ୍ଦୀପନା ଉତ୍ସବରେ ଆପଣମାନଙ୍କର ଗହଣରେ ପ୍ରଭୁଙ୍କର ବାକ୍ୟ ପରିବେଷଣ କରିବା ପାଇଁ ମତେ ସୁଯୋଗ ଦେଇଥିବାରୁ ପ୍ରଭୁଙ୍କ ଦାସଙ୍କୁ ଆଉ ଅନ୍ୟ ପ୍ରଭୁଙ୍କ ଦାସମାନଙ୍କୁ ମୁଁ ଧନ୍ୟବାଦ କରନ୍ତୁ। ସମସ୍ତେ ଡରିକି ଅଛନ୍ତି, ଭୟରେ ଅଛନ୍ତି। କାହିଁକି ଯେ ସେମାନେ ଯୋଉଟାକୁ ଭାବୁଥିଲେ ଏଇଟା ଥିଲେ ହବ ବୋଲିକରି, ସେ ସବୁ ଥାଇକି ମଧ୍ୟ କାମରେ ଆସୁନି। ଆଗ ଆମେ ଭାବୁଥିଲୁ କଣ, ଜ୍ଞାନ ଥିଲେ ସବୁ ହବ ବୋଲି। ଜ୍ଞାନ ବି କାମରେ ଆସୁନି ଏବେ। ଜ୍ଞାନ ବି କାମରେ ଆସୁନି। ଦେଖନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ 2000 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା ପୃଥିବୀରେ ଆଗମନ କରି ଚାଲିଗଲେଣି। ଅନେକ ଲୋକ ଏବେ ଯାଏ ଜାଣିନାହାନ୍ତି, କିନ୍ତୁ 7-8 ମାସ ଭିତରେ ଏ କରୋନା ଆସିଲା, ପୃଥିବୀର ସମସ୍ତେ ଜାଣିଗଲେ। ଯେଉଁମାନେ ପାଠ ପଢି ନାହାନ୍ତି, ଯେଉଁମାନେ ସହର ବୁଲି ନାହାନ୍ତି, କିଛି ଜାଣି ନାହାନ୍ତି, ସେମାନେ ମଧ୍ୟ ଜାଣିଲେ କରୋନା ମାନେ କଣ। ମୁହଁରେ କପଡା ଗୁଡାଇବାର ଅଛି, ହାତ ଧୋଇବାର ଅଛି, ଡିଷ୍ଟାନ୍ସ ରହିବାର ଅଛି, ଏସବୁ ବିଷୟ ଲୋକମାନେ ଜାଣିଗଲେ, ପ୍ରଭୁଙ୍କୁ ଜାଣିନାହାନ୍ତି। ଆଗ ଲୋକମାନେ ଭାବୁଥିଲେ କଣ ଯେ ପଇସା ଥିଲେ ସବୁ ହବ ବୋଲି ଭାବୁଥିଲେ। ପ୍ରଥମରେ ଭାବିଲେ ଜ୍ଞାନ ଥିଲେ ସବୁ ହବ। ହେଲେ ଜ୍ଞାନ ତ ଅଛି, କିନ୍ତୁ କରୋନାକୁ ଲଢି ପାରୁନାହାନ୍ତି। ବଡ ବଡ ଜ୍ଞାନୀ ଦେଶ। ଆପଣ ଭାବୁଛନ୍ତି ନାଇଁ, ଆମେ ଗୋଟେ ହଷ୍ଟେଲରେ ଅଛୁ, ଗାଁରେ ଅଛୁ, ମାମୁଲି ଲୋକ, ଆମେ ସମସ୍ତେ ସାଧାରଣ ଲୋକ, କିନ୍ତୁ ଦେଶ ବିଦେଶର ବୈଜ୍ଞାନିକ ମାନେ ସବୁ ମିଶିକି, ଡକ୍ଟର ମାନେ ମିଶିକି ଏ କରୋନା ସହିତ ଲଢି ପାରୁନାହାନ୍ତି। ତ ଜ୍ଞାନ ଏବେ କାମରେ ଆସୁନି। ତାପରେ ଲୋକ ଭାବିଲେ କଣ, ଧନ କାମରେ ଆସିବ। ସମସ୍ତେ ଧନ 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 ହଉଥିଲେ, କିନ୍ତୁ ଏ କରୋନା ଆସିଲା ପରେ ଆମେ ଜାଣିଲୁ ଯେ ଧନର ଭ୍ୟାଲ୍ୟୁ କେତେ। ଲୋକମାନଙ୍କ ପାଖରେ ଧନ ଅଛି, ଲୋକମାନେ ନାହାନ୍ତି। ଗାଡି ଅଛି, ଚଲାଇବା ପାଇଁ ଲୋକ ନାହାନ୍ତି। ବ୍ୟାଙ୍କରେ ଟଙ୍କା ଅଛି, କାଢିବା ପାଇଁ ଲୋକ ନାହାନ୍ତି। ଏଟିଏମ ତ ଅଛି, ଆମେ ବଡ ହେବାର ଅଛି। ତ ଲୋକମାନେ ଭାବିଲେ ନାଇଁ, ସମାଜରେ ବଡ ହେଲେ ହେବ, କିନ୍ତୁ ସେଇଟା ବି କାମରେ ଆସୁନି। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ଆଜି ବାକ୍ୟରୁ କେତୋଟି କଥା କହିବା ପାଇଁ ଚାହେଁ। ଆମେ ଯୋଉ ସମୟରେ ବସବାସ କରୁଛୁ, ସମସ୍ତେ ବୁଝି ସାରିଲେଣି ଯେ ଏଇଟା ଭଲ ସମୟ ନାହିଁ, କିନ୍ତୁ ୟା ପରେ ବି ଯୋଉ ସମୟ ଆସିବ ସେଇଟା ବି ଭଲ ସମୟ ନାହିଁ। ଏବେ ତ ଖରାପ ସମୟ ଦେଇ ଯାଉଛୁ, ଆମେ ଭାବୁଛୁ ୟାର ପରେ ବୋଧେ କରୋନା ଗଲେ ଭଲ ସମୟ ଆସିବ, ଆହୁରି ଭଲ ସମୟ ଆସିଲା ଭଳିଆ ଲାଗୁଛି। ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଭଲ ସମୟ କାହାର ପାଇଁ ଆସୁଛି? ବିଶ୍ୱାସୀ ମାନଙ୍କ ପାଇଁ ଆସୁଛି, ପବିତ୍ର ଲୋକମାନଙ୍କ ପାଇଁ ଆସୁଛି, ଧାର୍ମିକ ଲୋକମାନଙ୍କ ପାଇଁ ଆସୁଛି। କାରଣ ଯୀଶୁ ଆସୁଛନ୍ତି ତାର ଲୋକମାନଙ୍କୁ ନେଇକି ଯିବା ପାଇଁ। କାରଣ ଆମେ ଥିବା ପର୍ଯ୍ୟନ୍ତ ଯଦି ଏ ପରିସ୍ଥିତି, ବିଶ୍ୱାସୀ ମାନେ ଗଲା ପରେ ପରିସ୍ଥିତି କଣ ହବ? ପ୍ରିୟ ଭାଇ ଭଉଣୀ ମାନେ, ଆପଣଙ୍କ ଜୀବନରେ ଅନେକ ବିଷୟ ନାହିଁ, ଭଲ ଘର ନାହିଁ, ଭଲ ବ୍ୟବସାୟ ନାହିଁ, ଭଲ ଗାଡି ନାହିଁ, ଭଲ ମୋବାଇଲ ନାହିଁ, ସ୍ୱାସ୍ଥ୍ୟ ଭଲ ନାହିଁ, କିଛି ଯାଇ ଆସେ ନାହିଁ। ମୂଳ ବିଷୟ କଣ? ପ୍ରଭୁ ଆମ ସହିତ ଅଛନ୍ତି। ଏଇଠାରୁ ବଡ ବିଷୟ କିଛି ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଗାମୀ ସମୟ ଗୁଡିକ ଆହୁରି ଖରାପ ସମୟ ଥିବ। ଆପଣ ଭାବନ୍ତୁ ନାହିଁ କେବଳ ଭାରତ ପାଇଁ, ଓଡିଶା ପାଇଁ ବୋଲି ଭାବନ୍ତୁ ନାହିଁ। ଆଜ୍ଞା, ଆମର ବାଲେଶ୍ୱର ପାଇଁ ଖରାପ ସମୟ କି ଆଜ୍ଞା, ନା କଟକ ପାଇଁ, ନା ଜଗତସିଂହପୁର ପାଇଁ, ଓଡିଶା ପାଇଁ ବୋଲି କହୁନାହିଁ, ସମୁଦାୟ ବିଶ୍ୱ ପାଇଁ। ଏବେ ଦେଖନ୍ତୁ, ଭାରତର ସବୁଠାରୁ ଜ୍ଞାନୀ ଦେଶ କୋଉଟା? ଆମେରିକା। ଶିକ୍ଷିତ ଦେଶ ଆମେରିକା, ଶକ୍ତିଶାଳୀ ଦେଶ ଆମେରିକା। ଅଧିକ ଲୋକ କୋଉଠି ମରିଛନ୍ତି? ଆମେରିକାରେ ମରିଛନ୍ତି। ଅଧିକ ଲୋକ ସଂକ୍ରମିତ ହେଇଛନ୍ତି, ଆମେରିକାରେ ହେଇଛନ୍ତି। ଏବେ ଯାଇ କିଛି କରିପାରୁନା।
ଲାଷ୍ଟକୁ ତାଙ୍କର ଦେଶର ରାଷ୍ଟ୍ରପତିକୁ ବି ହେଇଯାଇଥିଲା। ପ୍ରଭୁଙ୍କ ଦୟାରେ ସେ ଭଲ ହେଇଗଲେ। ପ୍ରିୟ ଭାଇ ଭଉଣୀ ମାନେ, କରୋନା ଆମେ ଭାବୁଥିଲୁ ନାଇଁ ନାଇଁ ଆଜ୍ଞା, କରୋନା ବୋଲେ ସେ ଦେଶରେ ଆସିଛି ବୋଲି ଭାବୁଥିଲୁ। ଦେଶରୁ ଆମର ଦେଶକୁ ପଳେଇ ଆସିଲା, ତାପରେ ଦେଶରୁ ରାଜ୍ୟକୁ ପଳେଇ ଆସିଲା, ରାଜ୍ୟରୁ ଜିଲ୍ଲାକୁ ପଳେଇ ଆସିଲା, ଜିଲ୍ଲାରୁ କଣ ହେଲା, ସବୁ ଗାଁ ଗଣ୍ଡାରେ ପଳେଇ ଆସିଲା। ଏବେ ଗାଁ ଗଣ୍ଡାରେ ନାଇଁ, ଘରେ ଘରେ ପଶିଯାଇ। ପ୍ରିୟ ଭାଇ ଭଉଣୀ ମାନେ, ଏଇଟା ଗୋଟେ ସାମାନ୍ୟ ମହାମାରୀଟା, ଏଇଟାକୁ ଆମେ ସାମ୍ନା କରିପାରୁନୁ। ଏଟମ ବମ୍ ଅଛି, କିନ୍ତୁ ଏଟମ ବମ୍ କାମରେ ଏବେ ଆସିବ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଏମିତି ଗୋଟେ ସମୟରେ ବସବାସ କରୁଛୁ ଆଉ ଏସବୁ ବିଷୟ ଦେଖିଲା ବେଳକୁ ପୃଥିବୀ ପାଇଁ ଆଉ ଭଲ ସମୟ ଆଉ ନାହିଁ। ଆମେ ସମସ୍ତେ ବିଶ୍ୱାସ କରୁଛୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମର ଉଦ୍ଧାରକର୍ତ୍ତା ଅଟନ୍ତି, ଆମର ମୁକ୍ତିଦାତା ଅଟନ୍ତି, ସେ ହିଁ ଏକମାତ୍ର ଉଦ୍ଧାରକର୍ତ୍ତା। ଭେରି ଗୁଡ, ବହୁତ ଭଲ କଥା। କିନ୍ତୁ ସେ ଆମ ପାଇଁ ଗୋଟେ ସୁନ୍ଦର ସ୍ଥାନ ବି ତିଆରି କରିଛି।
ସବୁ ଗଲା।
ସନ୍ଧ୍ୟାରେ ବସିବା ସମୟରେ ଟିକେ ଚିନ୍ତା କରି ଦେଖନ୍ତୁ, ଆପଣ ମାନଙ୍କର ଜୀବନରେ କଣ କଣ ଆହୁରି ପରିବର୍ତ୍ତନ ବାକି ଅଛି। ଆଉ ସବୁଠୁ ବଡ କଥା, ଆପଣ ଯେମିତି ଭାବରେ ଜୀବନ ଆପଣ ଯେଭଳି ଭାବରେ ଜୀବନ କାଟନ୍ତି, ସେଇ ଅବସ୍ଥାରେ ପ୍ରଭୁଙ୍କ ରାଜ୍ୟକୁ ଯାଇପାରିବେ କି? ଆପଣ କୋଉଠି ବି ଯାଇପାରିବେ। ଆପଣ ଚର୍ଚ୍ଚକୁ ଆସିପାରିବେ, ଆପଣ ପ୍ରଚାର କରିପାରିବେ, ଆପଣ ବାଇବଲ କଲେଜକୁ ଯାଇପାରିବେ, ଆପଣ ଆମେରିକା ଯାଇପାରିବେ, ଆପଣ ଉଡ଼ାଜାହାଜ ଚଢି ପାରିବେ, ଆପଣ ବଡ ବଡ ମିଟିଂକୁ ଯାଇପାରିବେ, ବହୁତ ଗୀତ ଗାଇପାରିବେ, କିନ୍ତୁ ଜୀବନ ଯେମିତି ଅଛି ସେଇ ଅବସ୍ଥାରେ ପ୍ରଭୁଙ୍କ ରାଜ୍ୟକୁ ଯାଇପାରିବେ କି? ଟିକେ ଚିନ୍ତା ରଖିଥାନ୍ତୁ। କାରଣ ଆପଣ ମୁଁ ଆମେ ଅନ୍ୟମାନଙ୍କୁ ବୋକା ବନେଇ ଦେଇପାରିବା, କିନ୍ତୁ ପ୍ରଭୁଙ୍କୁ ବୋକା ତ ବନେଇ ପାରିବାନି। ଆପଣ ସମସ୍ତଙ୍କୁ ଠକି ଦେଇପାରିବେ, କିନ୍ତୁ ପ୍ରଭୁଙ୍କୁ ସମ୍ଭବ ବି ନାହିଁ। କାରଣ ମନୁଷ୍ୟର ଏତିକି ଜ୍ଞାନ ନାହିଁ, ମନୁଷ୍ୟର ଏତିକି ସକ୍ଷମ ନାହିଁ, ମନୁଷ୍ୟର ଏତିକି ଦକ୍ଷତା ନାହିଁ ଯେ ତାର ସୃଷ୍ଟିକର୍ତ୍ତାଙ୍କୁ ସେ ଠକି ପାରିବ। ତ ଆଜି ସନ୍ଧ୍ୟାରେ ବାକ୍ୟ ଶୁଣିବା ସମୟରେ ଆମେ ଏଇ ପ୍ରାର୍ଥନା ବସିବା ଯେ ପ୍ରଭୁ, ଆଜି ଆପଣ ମୋର ଜୀବନରେ କଥା ହୁଅନ୍ତୁ, ଆପଣ ମୋର ଜୀବନରେ ଗୋଟେ ପରିବର୍ତ୍ତନ ଆଣନ୍ତୁ। ଆଜିଠାରୁ ପ୍ରଭୁ ଗୋଟେ ବାସ୍ତବ ଖ୍ରୀଷ୍ଟିଆନ ଜୀବନ ମୁଁ କାଟିବି। ଖାଲି ଉପର ଠାଉରିଆ ନୁହେଁ, ବାହାରେ ଲୋକ ଦେଖାନିଆ ନୁହେଁ, ବାସ୍ତବରେ ଗୋଟେ ଖ୍ରୀଷ୍ଟିଆନ ଜୀବନ କାଟିବାର। କାହିଁ ବାଇବଲ କଣ କହୁଛି? ଦୟାକରି ସମସ୍ତେ ଖୋଲନ୍ତୁ ଏବ୍ରୀ ତାର 10 ପର୍ବ ତାର 37 ପଦ, Hebrew chapter 10 verse 37 ଲେଖାଯାଉଛି, କାରଣ ଆଉ ଅତ୍ୟଳ୍ପ ସମୟ ମାତ୍ର, ଯାହାଙ୍କର ଆଗମନ କରିବାର ଅଛି ସେ ଆଗମନ କରିବେ ଓ ବିଳମ୍ବ କରିବେ ନାହିଁ। ଏବ୍ରୀ ପୁସ୍ତକ ଲେଖକ କଣ ଲେଖୁଛନ୍ତି ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇ? କାରଣ ଆଉ ଅତ୍ୟଳ୍ପ ସମୟ ମାତ୍ର, ବେଶୀ ସମୟ ଆଉ ନାହିଁ। କାରଣ ଆଉ ଅତ୍ୟଳ୍ପ ସମୟ ମାତ୍ର, ଯାହାଙ୍କର ଆଗମନ କରିବାର ଅଛି ସେ ଆଗମନ କରିବେ, ଆଉ ସେ ବିଳମ୍ବ କରିବେ ନାହିଁ, ବିଳମ୍ବ କରିବେ ନାହିଁ। ଆମେ ଭାବିଛୁ କଣ, ଆସିବେ ନାହିଁ ପରି ଲାଗୁଛି, କେବେ ଆସିବେ କି, ଆସିବେ କି ନାହିଁ କି, ଏ ପ୍ରଚାରକ ମାନେ ଖାଲି ଡରେଇବା ପାଇଁ କହୁଛନ୍ତି ପରି ଲାଗୁଛି, ଆମକୁ ଏମିତି ଏକା ଦୁଃଖରେ ରହିବା ପାଇଁ ପଡିବ, ଏମିତି ଏକା କଷ୍ଟ ରହିବା ପାଇଁ ପଡିବ, ଏଇଟା ଅନେକ ଭାବୁଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ବିଳମ୍ବ କରନ୍ତି ନାହିଁ। ଯାହାଙ୍କର ଆଗମନ କରିବାର ଅଛି ସେ ଆଗମନ କରିବେ, ଆଉ ସେ ବିଳମ୍ବ କରିବେ ନାହିଁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ସେ ବିଳମ୍ବ ପରି କାହିଁକି ଲାଗୁଛି? ପଢିବେ ଆପଣମାନେ ଦ୍ୱିତୀୟ ପିତର 3 ପର୍ବ, ଦ୍ୱିତୀୟ ପିତର, Second Peter chapter 3 verse 9, ଦ୍ୱିତୀୟ ପିତର 3 ପର୍ବ 9 ପଦ ଲେଖାଯାଉଛି, ବିଳମ୍ବ ବୋଲି ଯେପରି କେତେକ ଭାବନ୍ତି, ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ ସେପରି ବିଳମ୍ବ କରନ୍ତି ନାହିଁ, କିନ୍ତୁ ଯେପରି କେହି ବିନଷ୍ଟ ନ ହୁଅନ୍ତି ବରଂ ସମସ୍ତେ ମନ ପରିବର୍ତ୍ତନ କରନ୍ତି, ଏହା ଇଚ୍ଛା କରି ସେ ତୁମମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି। ମାନେ ଆପଣଙ୍କର ଗାଁରେ ଆପଣଙ୍କର ସହରରେ, ଆପଣଙ୍କ ପରିବାରରେ, ଆପଣଙ୍କ ସାହିରେ, ସେ ଯେକୌଣସି ଲୋକ ହଉନା କାହିଁକି, ସେ କୋଉ ଜାତିର, କୋଉ ଧର୍ମର, କୋଉ ଭାଷାର, କୋଉ ବର୍ଣ୍ଣର, ସେ ଶିକ୍ଷିତ ନା ଅଶିକ୍ଷିତ, ନା ମନ୍ତ୍ରୀ ନା ଯନ୍ତ୍ରୀ ନା ଡକ୍ଟର ନା ଇଞ୍ଜିନିୟର, ପ୍ରଭୁ ଚାହୁଁଛନ୍ତି କେହି ଯେପରି ବିନଷ୍ଟ ନୁହନ୍ତି। ଏହା ଇଚ୍ଛା କରି ସେ ଦୀର୍ଘ ସହିଷ୍ଣୁ ହେଇଛନ୍ତି, ସେ ଅପେକ୍ଷା କରିଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ଗୌରବ। ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି, ବାରମ୍ବାର ସୁଯୋଗ ଦଉଛନ୍ତି। ଦେଖନ୍ତୁ, ଆମେ ଏକାଠି ଆସିପାରିଲୁ ନାହିଁ। ରିଭାଇଭାଲ ମିଟିଂରେ, ରିଭାଇଭାଲ ମିଟିଂ କେମିତି ହୁଏ? ଗୋଟେ ଟେଣ୍ଟ ହୁଏ, ବାଜା ମାନେ ମ୍ୟୁଜିକ ସିଷ୍ଟମ ଲଗା ହୁଏ, ପିଏ ସିଷ୍ଟମ ଲାଗେ, ସମସ୍ତେ ଆସୁ ସେଇଠିକି, ରହିବୁ ଗୋଟେ ଜାଗାରେ, ରୋଷେଇ ହେବ। ଏବେ କିଛି ହଉନାହିଁ। ପ୍ରଭୁ କହିଲେ, ତୁମର ଘରେ ଥାଅ, ସେଇଠି ମୁଁ ବାକ୍ୟ ପଠେଇବି, ସେଇଠି ତୁମେ ଆଣ୍ଠେଇବ, ପରିବାର ସହିତ ଶୁଣିବ। ଆଗ ମିଟିଂ ଆସିଲେ କଣ ସମସ୍ତେ ଆସିପାରୁଥିଲୁ କି? ସମସ୍ତେ ଆସିପାରୁନଥିଲୁ। କାହିଁକି ଆସିଲ ନା ଆଜ୍ଞା? ନା ଆଜ୍ଞା, ଘର ଜଗିବାର ଅଛି, ଛେଳି ଅଛି ଆଜ୍ଞା, କୁକୁଡ଼ା ଟିକେ ରହିଯାଇଛି ଆଜ୍ଞା, ଛାତରେ ଟିକେ ଆଜ୍ଞା ଲାଉ ହେଇଯାଇଛି ତ ସେଇଥିପାଇଁ ଆସିପାରୁନୁ। ଏବେ କଣ ପ୍ରଭୁ କହିଲେ, ସମସ୍ତେ ଶୁଣ, ଘରେ ଥାଇ ଶୁଣ, ତୁମ ପାଖକୁ ବାକ୍ୟ ପଠେଇବି, ଯଦି ପରିବର୍ତ୍ତନ ହେବାର ଅଛି ଏବେ ହେଇଯାଅ। ଏଟା ହୁଏତ ଶେଷ ସୁଯୋଗ ହେଇପାରେ। It may be the last chance for you. ଯୁବା ପୁଅ ମାନେ ଶୁଣନ୍ତୁ, ଆପଣଙ୍କୁ ମତେ ପରିବର୍ତ୍ତନ ହେବା ପାଇଁ, ଆପଣଙ୍କୁ ମତେ ଜୀବନ ସଜାଡ଼ିବା ପାଇଁ ହୁଏତ ଏଇଟା ଶେଷ ସୁଯୋଗ ହେଇପାରେ। ୟା ପରେ ସୁଯୋଗ ମିଳିବ କି ନାହିଁ ଆମେ ଜାଣିନୁ। ମଦ ପିଇବା ଲୋକ କଣ ବୋଲି କହୁଛି? କାଲିକି ଛାଡିବି। ତାର କାଲି ଏବେ ଯାଏ ଆସିନାହାନ୍ତି। ଏ ଜୁଆ ଖେଳିବା ଲୋକ କହୁଛି, କାଲିଠୁ ଖେଳିବି ନାହିଁ, ଖାଲି କୁମାର ପୂର୍ଣ୍ଣିମାରେ ଖେଳିବି, ତାପରେ ଆଉ ଖେଳିବି ନାହିଁ। ତାର କୁମାର ପୂର୍ଣ୍ଣିମା କେବେ ବି ସରିନାହିଁ, କାରଣ ହାରିଲା ପରେ ଆଉ ଜିଣିବି, ଆଉ ଜିଣିବି, ଆଉ ଜିଣିବି ଚାଲେ। ଏ କୁକୁଡ଼ା ଖେଳିବାକୁ ନଉଛି ଲୋକ, କୁକୁଡ଼ା ଖେଳରେ ଯାଉଛି। ସେ ଲୋକ କଣ ଭାବୁଛି, ଏଇଥର ହାରିଲି, ନେକ୍ସଟ ଟାଇମ ଭଲ କରି ଯାଇ ଜିଣି ଗାଳିବି। ତାର ବି କେବେ ଖେଳ ସରୁନି। ଆମର ପୁଅ ଝିଅ ମାନେ ଖରାପ ଭିଡିଓ ଦେଖିବାଟା ଆଜି ଦେଖିବି, କାଲି ତ ବିଲକୁଲ ଦେଖିବି ନାହିଁ। କଣ ଦେଖିବ ନାହିଁ? କଣ ଦେଖିବ ନାହିଁ? ୟୁଟ୍ୟୁବ ଖୋଲିଲେ ତ ସେ ନିଜେ ପଳେଇ ଆସିବ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଏମିତି ଜଗତରେ ବାସ କରୁଛୁ, କାରଣ ପୁରା ପୃଥିବୀ ଶୈତାନର ଅଣ୍ଡରରେ ଏକା ଅଛି। ଆଉ ଶୈତାନର ଅଣ୍ଡରରେ ଥିବା ଜଗତରେ ଆପଣ ଆରି ମୁଁ ଅଛି। ଏଇଠି ଆପଣଙ୍କୁ ମତେ ଗୋଟେ ସଲିଡ ଡେସିସନ ନେବା ପାଇଁ ପଡିବ ଯେ କରିବି ନାହିଁ ମାନେ ନାହିଁ ଏକା। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଆଜି ବାକ୍ୟ ଦ୍ଵାରା ସେ ଆମ ସମସ୍ତଙ୍କ ସହିତ କଥା ହଉଛନ୍ତି। ଯଦି ଆପଣ ଦେଖିବେ ପ୍ରଥମ ଯୋହନ 5 ପର୍ବ 19 ପଦ, First John chapter 5 verse 19, ଏଠି କଣ ଲେଖାଯାଉଛି? ଆମ୍ଭେମାନେ ଯେ ଈଶ୍ୱରଙ୍କ ଠାରୁ ଜାତ ଓ ସମସ୍ତ ଜଗତ ଯେ ପାପାତ୍ମାର ଅଧୀନ, ଏହା ଆମ୍ଭେମାନେ ଜାଣୁ। ଏଇଟା ଆମେ ସମସ୍ତେ ଜାଣି ରଖିବା ଦରକାର ଯେ ଆମେ ଯୋଉ ଜଗତରେ ବାସ କରୁଛୁ, ଏ ସମୁଦାୟ ଜଗତ ପାପାତ୍ମାର ଅଧୀନରେ ଅଛି। ଆଉ ଏଇଟା ଦିନକୁ ଦିନ ଆହୁରି ଖରାପ ହେଇଯିବ। ପ୍ରିୟ ଭାଇ ଭଉଣୀ ମାନେ, ଯଦି କରୋନା ଆସିଲା ସାମ୍ନା କରିପାରୁନାହୁଁ, ଆଗାମୀ ସମୟରେ ତ ଆହୁରି କଣ କଣ ଆସିବ, ତାପରେ ପ୍ରଭୁ ନିଜେ ଆସିବେ, କେମିତି ସାମ୍ନା କରିବ? କିଏ ସାମ୍ନା କରିବ? 2000 ବର୍ଷ ପୂର୍ବେ ଯୀଶୁ ଆସିଲେ, କ୍ରୁଶରେ ମରିବା ପାଇଁ ଆସିଲେ। ନିର୍ଦ୍ଦୋଷ, ନିଷ୍ପାପ, ନିଷ୍କଳଙ୍କ କ୍ରୁଶରେ ମଲେ। ତାଙ୍କୁ ମେଷ ଶାବକ ବୋଲି କୁହାଯାଉଛି, କାରଣ ଯୋଉ ମେଷ ବଳି ଦିଆଯାଉଥିଲା ତାର ବଦଳରେ ସେ ଆସି ବଳୀକୃତ ହେଲେ। ତ ଲୋକ ଭାବୁଛନ୍ତି ଯୀଶୁ ଏମିତି ଏକା ନମ୍ର, ଏମିତି ଏକା ମାଡ ଖାଇବେ, ଏମିତି ଏକା ହୀନସ୍ତା ହେଲେ ଶୁଣିବେ, ଏମିତି ଅପମାନ, ଲୋକ ଭାବୁଛନ୍ତି ସେଇଟା। କିନ୍ତୁ ଏବେ ଯୋଉ ଯୀଶୁ ଆସୁଛନ୍ତି, ତାଙ୍କ ସାମ୍ନାରେ କେହି ବି ଠିଆ ହେଇପାରିବନି, କେହି ନାହିଁ ମଧ୍ୟ। ଆଉ ବିଳମ୍ବ ନାହିଁ। ଯାହାଙ୍କର ଆଗମନ କରିବାର ଅଛି ସେ ଆଗମନ କରିବେ, ଆଉ ବିଳମ୍ବ କରିବେ ନାହିଁ, ବିଳମ୍ବ କରିବେନି। ମାନେ ତାଙ୍କର କ୍ରୋଧ ସାମ୍ନାରେ କେହି ଠିଆ ହେଇପାରିବନି। ପ୍ରକାଶିତ ବାକ୍ୟରେ ଆମେ କଣ ଦେଖୁଛୁ?
ଟିକେ ପଢିବେ, ଖୋଲନ୍ତୁ ମୋ ସହିତ ପ୍ରକାଶିତ ବାକ୍ୟ 6 ପର୍ବ କାଢନ୍ତୁ। ସମସ୍ତେ ପୁଅ ଝିଅ ମାନେ ଆପଣ ନିଜେ ନିଜେ ବାହାର କରନ୍ତୁ। ପ୍ରକାଶିତ ବାକ୍ୟ 6 ପର୍ବ, ଆପଣଙ୍କୁ ମୁଁ ଖାଲି 15ରୁ ପଢିବି, ଆପଣ ମାନେ ପରେ 13ରୁ ପଢିପାରିବେ, ଖାଲି ମୁଁ 15ରୁ ପଢୁଛି। ପ୍ରକାଶିତ ବାକ୍ୟ 6 ପର୍ବ 15ରୁ 17। ଏଠି କଣ ଲେଖାଯାଉଛି? ଆଉ ପୃଥିବୀର ରାଜା ମାନେ, ପାତ୍ରମନ୍ତ୍ରୀ ମାନେ, ପ୍ରଧାନ ସେନାପତି, ଧନୀ ମାନେ, ବଳବାନ ଲୋକମାନେ, ପରାଧୀନ ସ୍ୱାଧୀନ ଲୋକ ସମସ୍ତେ ଗୁହା ଓ ପର୍ବତ ମାଳାର ଶୈଳମାନଙ୍କ ମଧ୍ୟରେ ଆପଣାମାନଙ୍କୁ ଲୁଚାଇଲେ। ପୁଣି ସେମାନେ ପର୍ବତ ଓ ଶୈଳମାନଙ୍କୁ କହିଲେ, ଆମ୍ଭମାନଙ୍କ ଉପରେ ପଡି ସିଂହାସନ ଉପବିଷ୍ଟ ବ୍ୟକ୍ତିଙ୍କ ଛାମୁରୁ ଓ ମେଷ ଶାବକ କ୍ରୋଧରୁ ଆମମାନଙ୍କୁ ଲୁଚାଇ ରଖ, କାରଣ ସେମାନଙ୍କ କ୍ରୋଧର ମହାଦିନ ଉପସ୍ଥିତ, ଆଉ କିଏ ଠିଆ ହୋଇପାରେ? ପ୍ରଭୁଙ୍କର କ୍ରୋଧ ସାମ୍ନାରେ କୋଉ ମନ୍ତ୍ରୀ, କୋଉ ଅଫିସର, କୋଉ ଧନୀ, କୋଉ ବୈଜ୍ଞାନିକ କିଏ ଠିଆ ହବ? ମୋର ପ୍ରିୟ ଭାଇ ଭଉଣୀ ମାନେ, ଏବେ ଟିକେ ସୁଯୋଗ ଅଛି, କିଛି ନା କିଛି କରିପାରିବା, ଜୀବନକୁ ସଜାଡି ପାରିବା। ଏବେ ଲୋକ ଭାବୁଛନ୍ତି ଆମକୁ ଖ୍ରୀଷ୍ଟିଆନ ମାନେ ବୋକା ଗୁଡାକ। ଏବେ ଯାହାକୁ ବୋକା ବୋଲି କହୁଛନ୍ତି, ଦିନ ଆସିବ ଏମାନେ ଭାଗ୍ୟବାନ ଲୋକମାନେ, ପାଠ ପଢି ନାହାନ୍ତି, କୁଲି ମଜୁରୀ କରିବା ଲୋକମାନେ, କିନ୍ତୁ ରାଇଟ ଡେସିସନ ନେଇଥିଲେ ଆଉ ଅନନ୍ତ ରକ୍ଷା ପାଇଗଲେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ମାନଙ୍କୁ ଅନୁଗ୍ରହ କରନ୍ତୁ, କାରଣ ଯାହାଙ୍କର ଆଗମନ କରିବାର ଅଛି ସେ ଆଗମନ କରିବେ, ଆଉ ସେ ବିଳମ୍ବ କରିବେ। ଦୟାକରି ମସ୍ତ ଖୋଲନ୍ତୁ ଲୂକ 21 ପର୍ବ, ଲୂକ 21 ପର୍ବ, କାରଣ ସମସ୍ତେ ଘରେ ବସିଛୁ, ଲାଇଟ୍ ଅଛି, ବାଇବେଲ ଖୋଲି ଖୋଲି ଟିକେ ଦେଖିବା। ଲୂକ 21 ପର୍ବ ତାର 9 ପଦ, ଲୂକ 21 ତାର 9 ଲେଖାଯାଉଛି କଣ? ମାତ୍ର ତୁମେମାନେ ଯେତେବେଳେ ଯୁଦ୍ଧ ଓ ବିପ୍ଳବର ବିଷୟ ଶୁଣିବ, ସେତେବେଳେ ତ୍ରାସଯୁକ୍ତ ହୁଅ ନାହିଁ, କାରଣ ଏ ସମସ୍ତ ଅବଶ୍ୟ ଘଟିବ, କିନ୍ତୁ ତତ୍କ୍ଷଣାତ୍ ଯୁଗାନ୍ତ ହେବ ନାହିଁ। ମାନେ କଣ? ଯୁଦ୍ଧ ହେବ, ଯୁଦ୍ଧ ହେବ, ଯୁଦ୍ଧ ହେବ, ଯୁଦ୍ଧ ହେବ। ଇଣ୍ଡିଆ ପାକିସ୍ତାନ ହେବ, ଚାଇନା ସହିତ ହେବ, ଆମେରିକା ସହିତ ଯୁଦ୍ଧ କରିବ, ଏଇଟା ଗୋଟେ ଚାଲିଥିବ। ଏଇଟା କେତେ ଦୂର ଚାଲିଛି? ଆମେ ଭାବୁଛୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଯୁଦ୍ଧ ହେଇନାହିଁ ବୋଲି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ 36ଟା ଯୁଦ୍ଧ ହେଇଛି, ବଡ ବଡ ଯୁଦ୍ଧ। ତାକୁ ଆମେ ବିଶ୍ୱଯୁଦ୍ଧ କାଉଣ୍ଟ କରୁନୁ, କିନ୍ତୁ ତାଠୁ ଅଧିକ ଲୋକ ପରେ ପରେ ମରିଛନ୍ତି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ 36ଟା ୱାର ହେଇଛି, ବଡ ବଡ ୱାର ହେଇଛି, ଲୋକମାନେ ଗୁଡେଇ ମରିଛନ୍ତି। ତ ଯୁଦ୍ଧର ଆଉ ବିପ୍ଳବର ବିଷୟ ଶୁଣିବ। ତାପରେ କଣ ଲେଖା ହଉଛି 10 ପଦରେ? ତତ୍ପରେ ସେ ସେମାନେ କହିଲେ, ଜାତି ବିପକ୍ଷରେ ଜାତି ଓ ରାଜ୍ୟ ବିପକ୍ଷରେ ରାଜ୍ୟ ଉଠିବ। ଜାତି ବିଷୟରେ ବିପକ୍ଷରେ ଜାତି। ଏବେ ଦେଶରେ ଖାଲି ଜାତିକୁ ନେଇ ମାଡ଼ କରୁଛନ୍ତି, ଜାତିକୁ ନେଇ ରାଜନୀତି ଚାଲିଛି। ଜାତି ବିପକ୍ଷରେ ଜାତି। ତମର କି ଜାତି? ଆମର ଅମୁକ ଜାତି। ତମର କି ଜାତି? ସେଇ ଜାତି। ଏବେ ଜାତି ସାର୍ଟିଫିକେଟ ସମସ୍ତଙ୍କୁ ଦରକାର। ସେମାନଙ୍କୁ ମଣିଷ ବୋଲି ସନ୍ତୁଷ୍ଟ ନାହିଁ, ଭାରତୀୟ ବୋଲି ସନ୍ତୁଷ୍ଟ ନାହିଁ। ତମର କି ଜାତି? ପିଲାମାନେ ସ୍କୁଲରେ ପଢିବା ସମୟ ତମର କି ଜାତି? ହଷ୍ଟେଲରେ ତମର କି ଜାତି? ଏବେ ଜାତିକୁ ଜାତି ନେଇକରି, ଜାତି ବିପକ୍ଷରେ ଜାତି, ରାଜ୍ୟ ବିପକ୍ଷରେ ରାଜ୍ୟ। ଏବେ ଭାରତରେ ଦେଖନ୍ତୁ, ଆମେ ସମସ୍ତେ ଭାରତରେ ଥିବା ରାଜ୍ୟର ଲୋକମାନେ। ଗୋଟେ ରାଜ୍ୟ କହୁଛି ଆହୁରି ଗୋଟେ ରାଜ୍ୟକୁ ପାଣି ଦେବି ନାହିଁ। ଗୋଟିଏ ରାଜ୍ୟ ଆହୁରି ଗୋଟେ ରାଜ୍ୟ ବିଷୟରେ ବହୁତ ଗଣ୍ଡଗୋଳ ହେଇଥାଉଛି। ରାଜ୍ୟ ବିପକ୍ଷରେ ରାଜ୍ୟ। ତାପରେ ଲେଖାଯାଉଛି 11 ପଦ, ପୁଣି ମହାଭୂମିକମ୍ପ, ସ୍ଥାନେ ସ୍ଥାନେ ମହାମାରୀ ଓ ଦୁର୍ଭିକ୍ଷ ହବ। କଣ ଲେଖାଯାଉଛି? ମହାଭୂମିକମ୍ପ। ପ୍ରିୟ ଭାଇ ଭଉଣୀ ମାନେ, ମନେ ରଖିଥାନ୍ତୁ ଯେ ଭୂମିକମ୍ପଟା ବଢି ବଢି ଯାଉଛି, ପ୍ରତିବର୍ଷ ଭୂମିକମ୍ପ ବଢି ବଢି ଯାଉଛି। ଯଦି ଆପଣ ମାନେ ବିଜ୍ଞାନ ବିଷୟରେ ଟିକେ ଜ୍ଞାନ ରଖିବା ପାଇଁ ଚାହିଁବେ, ଆପଣ ଜାଣିପାରିବେ ଯେ ଏଇଟା ବାରମ୍ବାର ବଢୁଛି, ଏଇଟା ସବୁବେଳେ ବଢୁଛି, ଏଇଟା ଭୂମିକମ୍ପ ବଢି ବଢି ଚାଲିଛି। ଆହୁରି ମହାମାରୀ ହେବ। ଏବେ କଣ ଲେଖା କୁହାଯାଉଛି? କରୋନା ମହାମାରୀ। ଏଟା ମାରି କି ମହାମାରୀ ଆମେ ଜାଣିନାହୁଁ, କିନ୍ତୁ କୁହାଯାଉଛି କରୋନା ମହାମାରୀ। ତାପରେ ଦୁର୍ଭିକ୍ଷ ହବ, କାରଣ ମହାମାରୀ ପରେ ଦୁର୍ଭିକ୍ଷ ହବ।
ପ୍ରଥମରେ ଯୁଦ୍ଧ ହବ। ଯୁଦ୍ଧ ହେଲା ପରେ ଲୋକମାନେ ମରିବେ, ମହାମାରୀ ହେବ। ହେଲେ ଯୁଦ୍ଧରେ ହେଲା ପରେ ଲୋକମାନେ ଯେତେବେଳେ ମରିବେ, ତାପରେ ଖାଇବାଟା ମିଳିବନି। ଭୂମିକମ୍ପଟା ପ୍ରଭୁ ପଠାନ୍ତି, ମହାମାରୀ ପ୍ରଭୁ ପଠାନ୍ତି, ଆଉ ମଣିଷ ମଧ୍ୟ ବେଳେ ମଣିଷ ଦ୍ୱାରା ବି ମହାମାରୀ ଆସେ। ଦୁର୍ଭିକ୍ଷଟା ପ୍ରଭୁ ପଠାନ୍ତି, ବେଳେ ବେଳେ ମନୁଷ୍ୟ ଦ୍ୱାରା ବି ଦୁର୍ଭିକ୍ଷ ଆସେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଗ ହଷ୍ଟେଲ ଗୁଡାକରେ ପିଲାମାନଙ୍କୁ ଭଲ ଖାଇବାକୁ ଇଚ୍ଛା ନ ଲାଗିଲେ ପିଆଜ ଫାଳି ଆଣିକି ରଖୁଥିଲେ। ଆଜିକାଲି ପିଆଜ କିଏ ଦେବ? 100 ଟଙ୍କା ଲେଖା କିଲୋ ପିଆଜ। ଏ ପିଲାମାନେ, ପିଆଜକୁ ସାବଧାନ। ଇଭେନ ଘରେ ରୋଷେଇ କଲା ବେଳକୁ ପିଆଜ, ସାମାନ୍ୟ ପିଆଜ କିଣି ପାରୁନି। ମୋର ପ୍ରିୟ ମାନେ, ଦୁର୍ଭିକ୍ଷ ହବ, ଆକାଶ ମଣ୍ଡଳ ଲକ୍ଷଣ ଦେଖାଯିବ, ଏଇଗୁଡାକ ସବୁ ହେବ। ତାପରେ ଆପଣ ଦେଖିବେ 25 ପଦ, ପୁଣି ସୂର୍ଯ୍ୟ, ଚନ୍ଦ୍ର ଓ ନକ୍ଷତ୍ର ମାନ ଲକ୍ଷଣ ଦେଖାଯିବ, ଆଉ ପୃଥିବୀରେ ଜାତିମାନଙ୍କ ମଧ୍ୟରେ କ୍ଲେଶ ଘଟିବ, ସମୁଦ୍ର ଓ ତରଙ୍ଗର ତର୍ଜନ ଗର୍ଜନ ହେତୁ ସେମାନେ ହତବୁଦ୍ଧି ହେବେ। ମାନେ ସମୁଦ୍ର ଉପରେ ମଧ୍ୟ ମହା ସମସ୍ୟା ଆସେ। ଏବେ ବାରମ୍ବାର କହୁଛନ୍ତି ସୁନାମି ଆସିଲା, ତାପରେ ଏଇଟା ଆସିଲା, ଏବେ ବାତ୍ୟା ହବ, ପୁଣି ଏବେ ଝଡ ଆସୁଛି, ଏବେ ବର୍ଷା ଆସୁଛି। ପାଣିପାଗ ବିଭାଗ ବାରମ୍ବାର ଗୋଟେ ଗୋଟେ ନାଁ ଦେଇଥାଉଛି। ଏବେ ଯିଏ ଆସୁଛି ତାର ନାଁ ଏଇଟା, ତାର ନାଁ ଏଇଟା, ଆଗାମୀ ସମୟରେ ଆହୁରି ଏଇଟା ବଢିବ। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ତାପରେ କଣ ଲେଖାଯାଉଛି? 27 ପଦ, 26, 27 ଦେଖିବା। ପୁଣି ଜଗତ ଉପରେ ଆସୁଥିବା ଘଟଣା ସବୁକୁ ଅପେକ୍ଷା କରି ଲୋକେ ମୂର୍ଚ୍ଛିତ ହେବେ, କାରଣ ଆକାଶ ମଣ୍ଡଳର ଶକ୍ତି ସମୂହ ବିଚଳିତ ହବ। ସେତେବେଳେ, କେତେବେଳେ? ସେତେବେଳେ ଲୋକେ ମନୁଷ୍ୟ ପୁତ୍ରଙ୍କୁ ମହାପରାକ୍ରମ ଓ ମହାମହିମା ସହ ମେଘରେ ଆଗମନ କରିବା ଦେଖିବେ। ପ୍ରଭୁ ଯୀଶୁ କୋଉଠି ଆଗମନ କରିବେ? ମେଘମାଳାରେ ଆଗମନ କରିବେ। ତା ପୂର୍ବରୁ କଣ କଣ ହବ? ଯୁଦ୍ଧର ସଂକେତ ଥିବ, ଜାତି ବିପକ୍ଷରେ ଜାତି ଆସିବ, ମହାଭୂମିକମ୍ପ ହବ, ମହାମାରୀ ହେବ, ଦୁର୍ଭିକ୍ଷ ହେବ, ସମୁଦ୍ର ତର୍ଜନ ଗର୍ଜନ ଉଠିବ। ଏଟା ହଉଛି ନା ନାଇଁ? ଟିକେ ଟିକେ ହଉଛି ନା ନାଇଁ? ହଉଛି ତ। ଏଇଗୁଡାକ ଘଟି ଚାଲିଛି, ପୂର୍ଣ୍ଣ ମାତ୍ରାରେ ଘଟୁନାହିଁ, କିଛି କିଛି ଘଟୁଛି। ତ ବାଇବଲ କହୁଛି ଯାହାଙ୍କର ଆଗମନ କରିବାର ଅଛି ସେ ଆଗମନ କରିବେ, ଆଉ ସେ ବିଳମ୍ବ କରିବେ ନାହିଁ, ସେ ଆଗମନ କରିବେ। ହେଲେ ପ୍ରଭୁ ଆଗମନ କରୁଛନ୍ତି ସତ କଥା, ଆମେ କେମିତି ରହିବାର ଅଛି ସେଇଟା ହେଲା ଇମ୍ପୋର୍ଟାଣ୍ଟ କଥା। ଆମେ ଅଟକାଇ ପାରିବା ନାହିଁ, ଭୂମିକମ୍ପକୁ ଅଟକାଇ ପାରିବା ନାହିଁ, ମହାମାରୀକୁ ଅଟକାଇ ପାରିବା ନାହିଁ, ଦୁର୍ଭିକ୍ଷ ଅଟକାଇ ପାରିବା ନାହିଁ। ଆମେ କେତେ ପ୍ରାର୍ଥନା କଲୁ, ପ୍ରଭୁ କରୋନା ମହାମାରୀ ଦୂର କରିଦିଅ ରାଜା, ପ୍ରଭୁ କିଛି କରିନାହାନ୍ତି। ଟିକେ ଟିକେ କମି ଆସିଲାଣି, ଦୀର୍ଘ ଦିନ ଧରି ଚାଲିଛି, ଲକ୍ଷ ଲକ୍ଷ ଲୋକ ମରୁଛନ୍ତି। ପ୍ରିୟ ଭାଇ ଭଉଣୀ ମାନଙ୍କୁ କହିବା ପାଇଁ ଚାହେଁ, ଯାହାଙ୍କର ଆଗମନ କରିବାର ଅଛି ସେ ଆଗମନ କରିବେ, ଆଉ ସେ ବିଳମ୍ବ କରିବେ। ଆଉ ବିଳମ୍ବ ବୋଲି ଭାବନ୍ତୁନି, ବିଳମ୍ବ ଆଉ ହେବ ନାହିଁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ କଥା ବୁଝିବା ପାଇଁ। ହେଲେ ଆମେ କେମିତି ଜୀବନ କାଟିବା? ସେ ତ ଆଗମନ କରିବେ, ତାହେଲେ ଆମେ କେମିତି ଜୀବନ କାଟିବାର ଅଛି ସେ ଟିକେ ଦେଖିବା। ପ୍ରଥମ ବିଷୟ ଦେଖନ୍ତୁ, ପ୍ରଥମ ଯୋହନ ତାର 2 ପର୍ବ 15 ପଦ। ପ୍ରଥମ ଯୋହନ ତାର 2 ପର୍ବ 15 ପଦ, ଏଠି କଣ ଲେଖାଯାଉଛି? ସଂସାର କିମ୍ବା ସେଥିରେ ଥିବା ବିଷୟ ସବୁକୁ ପ୍ରେମ କର ନାହିଁ। କେହି ଯଦି ସଂସାରକୁ ପ୍ରେମ କରେ, ପିତାଙ୍କ ପ୍ରେମ ତାହାଠାରେ ନାହିଁ। ପ୍ରଥମ ବିଷୟ କଣ କରିବେ? ସଂସାରକୁ ପ୍ରେମ କରିବେ ନାହିଁ। ପ୍ରଥମ କଥା ମୁଁ କହିବା ପାଇଁ ଚାହେଁ, ସଂସାରକୁ ପ୍ରେମ କରିବେ ନାହିଁ। ଏ ଯୁବା ଭାଇ ଭଉଣୀ ମାନେ, ମୋ କଥା ଭଲରେ ଶୁଣନ୍ତୁ। ଏ ପ୍ରିୟ ବାପା ମା ମାନେ, ମୋ କଥା ଭଲରେ ଶୁଣନ୍ତୁ। ଆପଣ ଆଉ ମୁଁ ଜଗତରେ ଅଛୁ ସତ କଥା, କିନ୍ତୁ ପ୍ରେମ କରିବାନି। ବାଇବଲର ପ୍ରଭୁ କଣ କହୁଛନ୍ତି? ତୁମେ ଜଗତରେ ଅଛ କିନ୍ତୁ ଜାଗତିକ ହୁଅ ନାହିଁ। ତୁମେ ସଂସାରରେ ଅଛ, ସାଂସାରିକ ହୁଅ ନାହିଁ। ସଂସାରର ମାତ ନାହିଁ, ସଂସାରରେ ଭାସି ଯାଅ ନାହିଁ।
ସଂସାର ଲୋକ ଯେମିତି ଚଳୁଛନ୍ତି, ତେବେ ସେମିତି ହୁଅ ନାହିଁ। ସେମାନଙ୍କ ଭଳିଆ କାଙ୍ଗାଳି ହୁଅ ନାହିଁ, ସେମାନଙ୍କ ଭଳିଆ ବ୍ୟସ୍ତ ହୁଅ ନାହିଁ। ଲେଖାଯାଉଛି, ସଂସାର କିମ୍ବା ସେଥିରେ ଥିବା ବିଷୟ ସବୁକୁ ପ୍ରେମ ନ କର। ଯେ ସଂସାରକୁ ପ୍ରେମ କରେ, ପିତାଙ୍କ ପ୍ରେମ ତାଠାରେ ନାହିଁ। ମାନେ ଆମେ ଭାବୁଛୁ କଣ, ମୁଁ ସଂସାରକୁ ବି ପ୍ରେମ କରିବି, ପ୍ରଭୁଙ୍କୁ ବି ପ୍ରେମ। ଆମେ ଚଲେଇଛୁ ବାଲାନ୍ସ କରିକି। ସୋମବାର ଟୁ ଶନିବାର ଜଗତମୟ, ରବିବାର ଦିନ ପୁରା ସ୍ୱର୍ଗକୁ ପଳେଇ ଥାଉଛୁ। ରବିବାର ଦିନ ଚର୍ଚ୍ଚରେ ଆସିଲା ବେଳକୁ ପୁରା ଧାର୍ମିକ ହେଇଯାଉଛୁ, ପୁରା ସାଧୁ, ପୁରା ପ୍ରାର୍ଥନା। ବାହାରିଲା ପରେ ଜୀବନ କେମିତି ଅଛି? ବାହାରିଲା ପରେ ପୁଣି ଝଗଡା, ପୁଣି ହାଣ୍ଡିଆ, ପୁଣି ମଦ, ପୁଣି ପୁଡିଆ, ପୁଣି ଟିଭି, ପୁଣି ସିନେମା, ପୁଣି ମୋବାଇଲ, ପୁଣି ପାପ। ହେ ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ସଂସାରରେ ଥିବା ବିଷୟକୁ ପ୍ରେମ କରନ୍ତୁ। ଯେହେତୁ ସେ ଆସୁଛନ୍ତି, ଆମ ରହିବା ଜାଗା ଜଗତ ନାହିଁ। ଅଛୁ ମାନେ ଅଛୁ, କେତେ ଦିନ ଥିବୁ ଆମକୁ ଜଣା ନାହିଁ। ଦୁଇଟା ବିଷୟ ଆମେ ଜାଣିନାହୁଁ। ଯୀଶୁ କେବେ ଆସିବେ ଆମେ ଜାଣିନାହୁଁ, ଆମେ କେବେ ଯିବୁ ଜାଣିନାହୁଁ। କିନ୍ତୁ ଦୁଇଟା ବାଧ୍ୟରେ ଘଟିବ। ଆମକୁ ଯିବାକୁ ପଡିବ, ତାଙ୍କୁ ଆସିବାକୁ ପଡିବ। କେବେ ଘଟିବ ଆମେ ଜାଣିନାହୁଁ, କିନ୍ତୁ ଅବଶ୍ୟ ଘଟିବ। ଆପଣ ମୁଁ ସବୁବେଳେ ରହିବୁ ନାହିଁ। ପକ୍କା ଘର ବାନ୍ଧିଦେଲୁ, ତାର ମାନେ ନାହିଁ ଯେ ରହିବାଟା ପକ୍କା। ଘରର ପଟା ଅଛି, ତା ମାନେ ଆପଣ ପରମାନେଣ୍ଟ ନୁହନ୍ତି। ଆମେ ସ୍ଥାୟୀ ବାସିନ୍ଦା, ସ୍ଥାୟୀ ବାସିନ୍ଦା ନାହିଁ, ଯିବାକୁ ପଡିବ। କେତେ କେତେ ଲୋକ ଚାଲିଗଲେ, ରାଜା ମାନେ ଚାଲିଗଲେ, ମନ୍ତ୍ରୀ ମାନେ ଚାଲିଗଲେ, ଧନୀ ମାନେ ଚାଲିଗଲେ, ବହୁତ ଲୋକ ଚାଲିଗଲେ। ଇଭେନ ଆପଣଙ୍କୁ ମତେ ବି ଯିବାକୁ ପଡିବ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ସାହାଯ୍ୟ କରନ୍ତୁ। କିନ୍ତୁ ଯିବୁ ଯେ କୋଉଠି ଯିବୁ, ସେଇଟା ବଡ କଥା। ଆମେ ଟିକେ ଟିକେ ହେଲେ ଜାଣିଛୁ, ମୋର ପ୍ରିୟ ମାନେ, ଖ୍ରୀଷ୍ଟିଆନ ଲୋକ ଟିକେ ଟିକେ ଜାଣିଛୁ। ଯଦି ପ୍ରଭୁରେ ଥାଇ ପବିତ୍ର ଜୀବନ କାଟିବୁ, ସ୍ୱର୍ଗକୁ ଯିବୁ। ଯଦି ପାପରେ ଜୀବନ କାଟୁଛୁ, ଆମର ପାଇଁ ନରକ ଥୁଆ। ଏଇଟା ଜାଣିଛୁ। ଜଗତ ଲୋକକୁ ଏଇଟା ବି ଜଣା ନାହିଁ। ସେମାନେ କଣ ଭାବୁଛନ୍ତି? जीना यहाँ, मरना यहाँ, इसके सिवा जाना कहाँ। ସେମାନେ ଭାବୁଛନ୍ତି କଣ, ଏଇଠି ବଞ୍ଚିବା, ଏଇଠି ମରିବା, ଏଇଠି ଖାଇ। ସେଇଥିପାଇଁ ଚୋର ଡକାୟତି ବେଶୀ ବଢି ଯାଉଛି ନା। ଖ୍ରୀଷ୍ଟିଆନ ମାନେ କାହିଁକି ଚୋରି କରିବା ଡରିବେ? କାରଣ ଦଣ୍ଡ ଅଛି। ମିଛ କାହିଁକି କହିବା ଡରିବେ? ଦଣ୍ଡ ଅଛି। ମଦ ପିଇବା ପାଇଁ କାହିଁକି? ଦଣ୍ଡ ଅଛି। ବ୍ୟଭିଚାର ପାଇଁ ଦଣ୍ଡ ଅଛି। ଜଗତ ଲୋକ ପାଇଁ ଦଣ୍ଡ ନାହିଁ। ପଇସା ଦେଇକି ତ ଓକିଲକୁ କିଣିଦେବେ, ପୋଲିସକୁ ପଇସା ଦେଇଦେବେ, ବିଚାରପତିକୁ ପଇସା ଦେଇଦେବେ, ସାକ୍ଷୀ ମାନଙ୍କୁ ପଇସା ଦେଇଦେବେ, ତ ଖସିଯିବେ କି ନାହିଁ? ସେଇଥିପାଇଁ ଜଗତ ଲୋକ କିଛି ଡର ଭୟ କିଛି ନାହିଁ, ବାଧ୍ୟ ନାହିଁ କାହାକୁ। ମତେ ସେବା କରିବାକୁ ତ ବାଧ୍ୟ କରିନାହାନ୍ତି। ତୋର ଇଚ୍ଛା ହେଲେ ସେବା କର, ନହେଲେ ଗୋ। ସେବା କରିବା ପାଇଁ ପ୍ରଭୁଙ୍କ ଲୋକ ଅଛନ୍ତି, ଆରାଧନା କରିବା ପାଇଁ ଲୋକ ଅଛନ୍ତି, ତାକୁ ପ୍ରଭୁ ବୋଲି ମାନିବା ପାଇଁ ଲୋକ ଅଛନ୍ତି। ଆପଣଙ୍କ ଇଚ୍ଛା ହେଲେ ମାନନ୍ତୁ, ନହେଲେ ନାହିଁ ବୋଲି ପ୍ରଭୁ ସତ୍ୟତା କୁହନ୍ତୁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମେ ଯେବେ ବି ଆପଣମାନଙ୍କୁ ବାକ୍ୟ କହିଛୁ, ପ୍ରଭୁଙ୍କ ଦାସ ଭାବରେ ଆମେ କେବେ ବି ଆପଣମାନଙ୍କୁ ବାଧ୍ୟ କରିନାହୁଁ ଏଟା କରିବାର ଅଛି ବୋଲିକରି। ଆମେ କହିଛୁ, ବାଇବଲ ଏଇଟା କହୁଛି ତୁମ ପାଇଁ। କଣ କହୁଛି? ଏ ଜଗତ ଆମର ରହିବାର ଯୋଗ୍ୟ, ଆମେ ରହିବା ନାହିଁ ଏଠି। ସେ ଆଗମନ କରୁଛନ୍ତି, ଆଉ ବିଳମ୍ବ କରିବେ ନାହିଁ। ଆମେ ଭାବୁଛୁ ବିଳମ୍ବ, ବିଳମ୍ବ, ବିଳମ୍ବ ନାହିଁ। ତ ଆମକୁ କୁହାଯାଉଛି ସଂସାରକୁ ପ୍ରେମ କରନ୍ତୁ। ହେଲେ କୋଉଠି ଯିବ ଜଣେ ବ୍ୟକ୍ତି? ଯିବ ତ କୋଉଠି ଯିବ? ପଢିବେ ଦୟାକରି ମସ୍ତ ମାଥିଉ ତାର 7 ପର୍ବ 13 ଆଉ 14 ପଦ। Matthew chapter 7 verse 13 and 17, 13 and 14. ଏଠି କଣ ଲେଖାଯାଉଛି? ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କର, କାରଣ ସର୍ବନାଶକୁ ଘେନିଯିବା ଦ୍ୱାର ଓସାର ଓ ପଥ ପ୍ରଶସ୍ତ, ପୁଣି ତାହା ଦେଇ ପ୍ରବେଶ କରିବା ଲୋକ ଅନେକ। ଆଉ ଜୀବନକୁ ଘେନିଯିବା ଦ୍ୱାର ସଂକୀର୍ଣ୍ଣ ଓ ପଥ ଦୁର୍ଗମ, ପୁଣି ତାର ସନ୍ଧାନ ପାଇବା ଲୋକ ଅଳ୍ପ। ଏଇଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦୁଇଟା ପଥ ବିଷୟରେ କହୁଛନ୍ତି, ଦୁଇଟା ପଥ। ଆଉ କହୁଛ ଚଏସ୍ ତୁମର। ଗୋଟେ ହଉଛି ସଂକୀର୍ଣ୍ଣ ପଥ, ଆଉ ଗୋଟେ ହଉଛି ପ୍ରଶସ୍ତ ପଥ। ତୁମେ ଯଦି ପ୍ରଶସ୍ତ ପଥରେ ଯିବ, ସର୍ବନାଶକୁ ପଳେଇବ।
ସଂକୀର୍ଣ୍ଣ ପଥ ହିଁ ଜୀବନକୁ ଘେନିଯିବ। ତୁମ ସାମ୍ନାରେ ଦୁଇଟା ପଥ ଅଛି, ତୁମେ ଯାହା ବାଛିବ ବାଛ ବୋଲି ପ୍ରଭୁ କହୁଛନ୍ତି। ସମସ୍ତଙ୍କୁ ସେୟା କହୁଛନ୍ତି। ଖ୍ରୀଷ୍ଟିଆନ ମାନେ କେବେ କାହାକୁ ବାଧ୍ୟ କରି ଖ୍ରୀଷ୍ଟିଆନ କରନ୍ତିନି। ବାଧ୍ୟ କରି ବାଧ୍ୟ ହେବାର ନାହିଁ, ଚଏସ୍ ତୁମର। ଏଦନ ଉଦ୍ୟାନରେ ପ୍ରଭୁ ରଖିଲେ, ଚଏସ୍ ଦେଲେ, ତମର ଇଚ୍ଛା ହେଲେ ଖାଅ, ଇଚ୍ଛା ହେଲେ ନାଇଁ, ଖାଇବ ତ ମରିବ। ବାଇବଲର ପ୍ରଭୁ ଆମକୁ ମାଙ୍କଡ, ଘୁଷୁରୀ, ଗାଈ କରି ତିଆରି କରିନାହାନ୍ତି, ତାଙ୍କର ସାଦୃଶ୍ୟରେ ତିଆରି କରିଛନ୍ତି। ଆମକୁ ଫ୍ରିଡମ ଦେଇଛନ୍ତି, ତୁମର ଇଚ୍ଛା କଣ ତୁମେ ତାହା କରିବ, କିନ୍ତୁ ଯାହା କରିବ ତାହା ତୁମେ ଭୋଗିବ। କଣ ଲେଖା ଅଛି? ମଣିଷ ଯାହା ବୁଏ ତାହା ହିଁ କାଟିବ, ଭିନ୍ଟା କାଟିବ ନାହିଁ। ଆପଣ ଗହମ ବୁଣିକି ଧାନ କାଟିବେ କି? କଦଳୀ ଗଛରେ ପଣସ ପାଇବେ କି ଆପଣ? ନା ପିଜୁଳି ଗଛରେ ଆମ୍ବ ପାଇବେ? ଯୋଉ ଗଛରେ ସେଇ ଫଳ ପାଇବେ, ଯାହା ବୁଣିବେ ତାହା ପାଇବେ। ଲେଖାଯାଉଛି ଦିଟା ପଥ ଅଛି, ତୁମେ ଯୋଉ ପଥ ବାଛିବ ବାଛ। ପଥ ଯେମିତି ରେଡି, ଦୁଇଟା ପଥ ଅଛି, ସ୍ଥାନ ବି ସେମିତି ଦିଟା ଅଛି। ଦିଟା ପଥ ଦିଟା ସ୍ଥାନକୁ ନେଇଯିବ। ଭାଇ ଭଉଣୀ ମାନେ ଦୟାକରି ଶୁଣନ୍ତୁ, ଯୋଉ ଦୁଇଟି ପଥ ଅଛି ସେ ଦୁଇଟା ପଥ ଦୁଇଟା ସ୍ଥାନକୁ ନେଇଯିବ। ଭାବନ୍ତୁ ନାହିଁ ଆଜ୍ଞା ଯୁଆଡେ ଗଲେ ବି ସ୍ୱର୍ଗକୁ ଯାଇ ହେବ ବୋଲି। ନାଇଁ ନାଇଁ, ଆପଣ ଯୋଉ ରାସ୍ତାରେ ଯିବେ ଆପଣ ସେଇଠି ପହଞ୍ଚିବେ। ଆଉ ଶେଷ ଯାଏ ଚାଲିବାର ଅଛି, ସେଇ ରାସ୍ତାରେ ଚାଲିବାର ଅଛି। ପଥ ଯଦି ପଥ ଦୁଇଟା ଅଛି, ସ୍ଥାନ ବି ଦୁଇଟା ଅଛି। ଆଉ ସେ ସ୍ଥାନ ମଧ୍ୟ ଏମିତି ଯେ ପ୍ରସ୍ତୁତ ହେଇଯାଇଛି, ପ୍ରସ୍ତୁତ ହେବାର ବାକି ନାହିଁ, ଆଉ ପ୍ରସ୍ତୁତ ହେଇ ସାରିଛି। ପଢିବେ ଦୟାକରି ମାଥ୍ୟୁ 25 ପର୍ବ 34 ପଦ, Matthew chapter 25 verse 34, Matthew 25:34। ସେତେବେଳେ ରାଜା ଆପଣା ଦକ୍ଷିଣ ପାର୍ଶ୍ୱସ୍ଥ ଲୋକଙ୍କୁ କହିବେ, ଆସ ମୋର ପିତାଙ୍କର ଆଶୀର୍ବାଦ ପାତ୍ର ମାନେ, ତୁମମାନଙ୍କ ନିମନ୍ତେ ଜଗତର ପତନାବଧି ଯୋଉ ରାଜ୍ୟ ପ୍ରସ୍ତୁତ କରାଯାଇଅଛି ସେଥିରେ ଅଧିକାରୀ ହୁଅ। ରାଜ୍ୟ ପ୍ରସ୍ତୁତ କରାଯାଇଅଛି, ପ୍ରସ୍ତୁତ କରାଯିବ ନାହିଁ। ସ୍ୱର୍ଗ ରାଜ୍ୟ ପ୍ରସ୍ତୁତ କରାଯାଇଅଛି। ଆପଣ ପ୍ରସ୍ତୁତ କି ନାହିଁ ସେଇଟା ଦେଖନ୍ତୁ। ସ୍ୱର୍ଗ ରାଜ୍ୟ ପ୍ରସ୍ତୁତ ଅଛି। ସ୍ୱର୍ଗ ଯେମିତି ପ୍ରସ୍ତୁତ ଅଛି, ନର୍କ ବି ପ୍ରସ୍ତୁତ ହେଇଯାଇଛି। ଆପଣ ଭାବୁଛନ୍ତି କି ନାଇଁ ଆଜ୍ଞା ବୋଧେ ସ୍ୱର୍ଗରେ ଟିକେ କାମ ବାକି ଥିବ ପରି ଲାଗୁଛି, ୱାଇରିଂ କାମ ବାକି ଥିବ, ଆଉ ଟିକେ ପ୍ଲମ୍ବର କାମ ଥିବ, କାହିଁକି ଆଜ୍ଞା ଚୂନ ଫୁନ ଦେଇନଥିବେ, ସେଇଥିପାଇଁ ଯୀଶୁ ଆସୁନାହାନ୍ତି ବୋଲି ଭାବୁଛନ୍ତି କି? ନାଇଁ। କାହିଁକି ବିଳମ୍ବ କରୁଛନ୍ତି? କେହି ଯେପରି ବିନଷ୍ଟ ନ ହୁଅନ୍ତି, ଏଇଥିପାଇଁ ଦୀର୍ଘ ସହିଷ୍ଣୁ। ଏଇଥିପାଇଁ ଆପଣଙ୍କ ପରିବାରରେ, ଆପଣଙ୍କ ଭାଇ ଭଉଣୀ ମଧ୍ୟରେ, ଆପଣଙ୍କ ନିଜ ଜାତି ଲୋକ ମଧ୍ୟରେ, ଆପଣଙ୍କ ଭାଷା ଲୋକ ମଧ୍ୟରେ ଅନେକ ଲୋକ ପ୍ରଭୁଙ୍କୁ ଜାଣି ନାହାନ୍ତି। ପ୍ରଭୁ ଚାହିଁଛନ୍ତି ସେମାନେ ମଧ୍ୟ ରକ୍ଷା ପ୍ରାପ୍ତ ହୁଅନ୍ତୁ। ସ୍ଥାନ ପ୍ରସ୍ତୁତ ହେଇଯାଇଛି, ସ୍ୱର୍ଗ ପ୍ରସ୍ତୁତ ହେଇଯାଇଛି। 41 ପଦ ଦେଖିବେ, ମାଥ୍ୟୁ 25:41। ତତ୍ପରେ ସେ ବାମ ପାର୍ଶ୍ୱସ୍ଥ ଲୋକଙ୍କୁ ମଧ୍ୟ କହିବେ, ରେ ଶାପଗ୍ରସ୍ତ ମାନେ, ମୋ ସମ୍ମୁଖରୁ ଦୂର ହୋଇ ଶୟତାନ ଓ ତାର ଦୂତମାନଙ୍କ ନିମନ୍ତେ ପ୍ରସ୍ତୁତ କରାଯାଇଥିବା ଅନନ୍ତ ଅଗ୍ନି ମଧ୍ୟକୁ ପ୍ରସ୍ଥାନ କର। କଣ ଏଠି? ନର୍କ ବି ପ୍ରସ୍ତୁତ ହେଇଯାଇଛି, ସ୍ୱର୍ଗ ବି ପ୍ରସ୍ତୁତ, ନର୍କ ବି ପ୍ରସ୍ତୁତ। ଆପଣ କଣ ପାଇଁ ପ୍ରସ୍ତୁତ? ଆପଣ ପ୍ରସ୍ତୁତ? ଆପଣ ଭାବୁଛନ୍ତି କି ଏମିତି ଚର୍ଚ୍ଚ ଆସୁଥିବୁ, ଗୀତ ଗାଉଥିବୁ, ବାକ୍ୟ ଶୁଣୁଥିବୁ, ଦାନ ହଉଥିବ, ଦଉଥିବୁ, ମିଟିଂରେ ଆସୁଥିବୁ, ଏଇଟା ଭାବୁଛନ୍ତି କି? ଗତ 7-8 ମାସ ହେଲା ଚର୍ଚ୍ଚ ଏକା ଯାଇପାରେ। ଏ ଜୁମ୍ ଟା କଣ ଜାଣିନଥିଲୁ ଆମେ। ପ୍ରଭୁଙ୍କର ଦୟା ଥିଲା, ଗୋଟେ ଜୁମ୍ ବୋଲି ଦେଲେ। ଏବେ ବି ଅନେକକୁ ଜୁମ୍ କଣ ଜଣା ନାହିଁ। ମତେ ମଝିରେ ଜଣେ କହୁଥିଲେ, ଆଜ୍ଞା ଆପଣ ପୁଣି ବାକ୍ୟ ଦଉଛନ୍ତି? ହଁ, ବାକ୍ୟ ଦଉଛି। କୋଉଠି ଦଉଛନ୍ତି? ମୁଁ କହିଲି ଜୁମ୍ ରେ ଦଉଛି। ଆଜ୍ଞା ସେ କୋଉଠି ଅଛି ଆଜ୍ଞା, କୋଉ ଜିଲ୍ଲାରେ ପଡୁଛି? ମୁଁ ହସିକି ରହିଗଲି। ହଁ, ମୁଁ ପରେ କହିବି, ପରେ କହିବି ବୋଲି। ସେ ପଚାରୁଛି ଜୁମ୍ କୋଉ ଜିଲ୍ଲାରେ ଆସୁଛି, ଏଟା କୋଉ ଗାଁରେ ପଡୁଛି? ପ୍ରିୟ ଭାଇ ଭଉଣୀ ମାନେ, ଆମେ ବି ଜାଣିନଥିଲୁ, ମୁଁ ବି ଜୁମ୍ କଣ ଜାଣିନଥିଲି।
କାରଣ ଲକଡାଉନ ପୂର୍ବରୁ ଜୁମ୍ ମୁଁ ଜାଣିନଥିଲି ଯେ ଜୁମ୍ ରେ ସଣ୍ଡେ ସର୍ଭିସ ହେବ, ଜୁମ୍ ରେ ରିଭାଇଭାଲ ମିଟିଂ ହେବ, ଜୁମ୍ ରେ ବାଇବଲ ଷ୍ଟଡି, ଏଟା ମୁଁ ଜାଣିନଥିଲି। ଏଟା କଣ ପ୍ରଭୁ ସୁଯୋଗ ଦେଲେ ବାବୁ ମାନେ, ସମସ୍ତଙ୍କ ପାଇଁ ସୁଯୋଗ ନାହିଁ। ଯୋଉମାନେ ଆତୁର ଆଗ୍ରହୀ ସେମାନଙ୍କ ପାଇଁ। ଏବେ ବି ଆଇପିଏଲ ଚାଲିଛି କି ନାଇଁ? ଅନେକକୁ ଦେଖନ୍ତୁ, ଆଇପିଏଲ ଲଗାଇ ବସିଛନ୍ତି। ଆଇପିଏଲ, କେତେ ଜଣ ସିରିଏଲ ଦେଖୁଛନ୍ତି, ଆଉ କେତେ ଜଣ ସିନେମା ଦେଖୁଛନ୍ତି। ଦୁର୍ଭାଗ୍ୟ ଲୋକମାନେ, ପ୍ରଭୁ ଘରେ ବାକ୍ୟ ପଠାଉଛନ୍ତି, ଆଇପିଏଲ ପକାଇ ଦେଖୁଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। କିଏ ଆଇପିଏଲ ଦେଖିଲେ ଦେଖୁ, ଯେ ଯାହା ଦେଖିଲେ ଦେଖୁ, ଆମକୁ ପ୍ରଭୁ କହୁଛନ୍ତି, ପୁଅରେ ଝିଅରେ, ତୋର ଜୀବନ ସଜାଡ଼ିବା ଟାଇମ ଏଇଟା। କାରଣ ଯାହାଙ୍କର ଆଗମନ କରିବା ସେ ଆଗମନ କରିବେ, ଆଉ ସେ ବିଳମ୍ବ କରିବେ ନାହିଁ। ତ ପଥ ଦୁଇଟା ଅଛି, ସ୍ଥାନ ବି ଦୁଇଟା ଅଛି। ଆଉ ଆପଣଙ୍କୁ ପ୍ରିୟ ଭାଇ ଭଉଣୀ ମାନେ ଆଉ ମତେ କଣ କରିବା ପାଇଁ ପଡିବ? ଯୀଶୁଙ୍କୁ ସାକ୍ଷାତ କରିବା ପାଇଁ ପଡିବ। ମୃତ୍ୟୁ ପରେ ଜଣେ ବ୍ୟକ୍ତିଙ୍କୁ ଯୀଶୁଙ୍କୁ ସାକ୍ଷାତ କରିବା ପାଇଁ ପଡିବ। ସେ ଧାର୍ମିକ ହଉ କି ଅଧାର୍ମିକ ହଉ, ସେ ଖ୍ରୀଷ୍ଟିଆନ ହଉ କି ଅଣ ଖ୍ରୀଷ୍ଟିଆନ ହଉ, ସେ କୋଉ ଜାତିର, କୋଉ ଭାଷାର, କୋଉ ଧର୍ମର ଯାଇ ଆସେ ନାହିଁ। ଏବେ ସେ ଯୀଶୁଙ୍କୁ ପ୍ରଭୁ ବୋଲି ମାନୁଛି କି ନାହିଁ ବଡ କଥା ନାହିଁ। ଏବେ ଯୀଶୁଙ୍କୁ ସେ ବିଶ୍ୱାସ କରୁଛି କି ନାହିଁ ବଡ କଥା ନାହିଁ। କିନ୍ତୁ ଗୋଟେ ଟାଇମ ଆସିବ, ଯୀଶୁ ହିଁ ତାର ବିଚାର କରିବେ। କାରଣ ଯୀଶୁ ହିଁ ସୃଷ୍ଟିକର୍ତ୍ତା, ଯୀଶୁ ହିଁ ତ୍ରାଣକର୍ତ୍ତା, ଆଉ ଯୀଶୁ ହିଁ ବିଚାରକର୍ତ୍ତା। ପ୍ରିୟ ଭାଇ ଭଉଣୀ ମାନେ, ପଢନ୍ତୁ ମୋ ସହିତ ଦ୍ୱିତୀୟ କରିନ୍ଥୀୟ 5 ପର୍ବ 10 ପଦ। ଦ୍ୱିତୀୟ କରିନ୍ଥୀୟ 5 ପର୍ବ 10 ପଦ ଲେଖାଯାଉଛି, କାରଣ ଭଲ ହଉ ବା ମନ୍ଦ ହଉ। ଭାଇ ଭଉଣୀ ମାନେ ଶୁଣନ୍ତୁ କଣ ଲେଖାଯାଉଛି, ଆପଣମାନେ ନିଜେ ପଢୁଥାନ୍ତୁ। କାରଣ ଭଲ ହଉ ବା ମନ୍ଦ ହଉ, ପ୍ରତ୍ୟେକ ଜଣ ଆପଣା ଶରୀର ଦ୍ଵାରା କୃତ କର୍ମାନୁସାରେ ଫଳ ପାଇବା ନିମନ୍ତେ ଖ୍ରୀଷ୍ଟଙ୍କ ବିଚାରାସନ ଛାମୁରେ ଆମ ସମସ୍ତଙ୍କୁ ପ୍ରକାଶିତ ହେବାକୁ ହେବ। ସମସ୍ତଙ୍କୁ, ଭଲ ହଉ ବା ମନ୍ଦ ହଉ, ଆମେ ଯାହା କରିଛୁ ଏସବୁ ନିମନ୍ତେ ଖ୍ରୀଷ୍ଟଙ୍କ ପାଖରେ ପ୍ରକାଶିତ ହେବାକୁ ହେବ। ସମସ୍ତଙ୍କୁ, ସମସ୍ତଙ୍କୁ ମାନେ ସମସ୍ତଙ୍କୁ। ଆଉ କଣ ହବ ଯେ ମୋର ପାଇଁ ମୋର ବାପାଙ୍କୁ, ମୋର ଭଉଣୀ ପାଇଁ ମୋର ବିଚାର କରିବେନି, ମୋ ପାଇଁ ଅନ୍ୟ କେହି ବିଚାରିତ ହବନି, ମୁଁ ନିଜେ ବିଚାରିତ ହେବି। ଆପଣ ମାନେ ଯେଉଁମାନେ ଶୁଣୁଛନ୍ତି ମନେ ରଖିଥାନ୍ତୁ, ଆପଣଙ୍କୁ ପ୍ରଭୁ ବିଚାର କରିବେ, ଆପଣଙ୍କୁ ବିଚାର କରିବେ। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜି ପ୍ରଭୁ ଆପଣଙ୍କୁ ମତେ ସ୍ପଷ୍ଟ ଭାବରେ କଥା ହଉଛନ୍ତି, କହୁଛନ୍ତି, ପୁଅରେ ଝିଅରେ, ତୋର ଜୀବନ ସଜାଡ଼ିବାର ସମୟ ଏଇଟା ଅଟେ। କାରଣ ଯାହାଙ୍କର ଆଗମନ କରିବାର ଅଛି ସେ ଆଗମନ କରିବେ, ସେ ବିଳମ୍ବ କରିବେ ନାହିଁ। ପୁଅ ଝିଅ ମାନେ, ଭାଇ ଭଉଣୀ ମାନେ, ବାପା ମା ମାନେ, ପ୍ରଭୁଙ୍କର ଦାସ ଦାସୀ ମାନେ, ଆଜି ଆପଣଙ୍କର ଜୀବନର ସବୁ ବିଷୟକୁ ସଜାଡ଼ି ପାରିବେ, ପୁଣି ଥରେ ସମୀକ୍ଷା କରି ଦେଖିପାରିବେ ମୁଁ କେମିତି ଜୀବନ କାଟୁଛି। ଦେଖିବେ ରୋମୀୟ ତାର 14 ପର୍ବ 12 ପଦ, ରୋମୀୟ 14 ପର୍ବ ତାର 12 ପଦ ଲେଖାଯାଉଛି, ଅତଏବ ଆମ୍ଭମାନଙ୍କର ପ୍ରତ୍ୟେକ ଜଣକୁ ଈଶ୍ୱରଙ୍କ ଛାମୁରେ ନିଜ ନିଜର ହିସାବ ଦେବାକୁ ହେବ। କାହାର କାହାର ହିସାବ ଦେବେ? କିଏ କାହାର ହିସାବ ଦେବ? ବାଇବଲ କହୁଛି ଆମ ପ୍ରତ୍ୟେକଙ୍କୁ ନିଜ ନିଜର ହିସାବ ଦେବାକୁ ହବ। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ଯେତେ ଜଣ ବାକ୍ୟ ଶୁଣୁଛନ୍ତି ଭଲରେ ଶୁଣନ୍ତୁ, କାରଣ ପ୍ରଭୁ କହୁଛନ୍ତି ଆମ ପ୍ରତ୍ୟେକ ଲୋକଙ୍କୁ ନିଜ ନିଜର ହିସାବ ଦେବାକୁ ପଡିବ। ଆମେ କେମିତି ଜୀବନ କାଟିଛୁ? ଆମେ ପାପରେ ଜୀବନ କାଟିଛୁ କି ଅଶୁଚି ଜୀବନ କାଟିଛୁ କି ଗୁପ୍ତରେ ପାପ କରିଛୁ କି ଆମେ କଣ କରିଛୁ? ଏସବୁ ନିମନ୍ତେ ଆମ ସମସ୍ତଙ୍କୁ ବିଚାରିତ ହେବାକୁ ହେବ। ତେଣୁ ଆଜି ବେଳ ଥାଉ ଥାଉ ଏଇ ରିଭାଇଭାଲ ମିଟିଂରେ ପ୍ରଭୁ ଆପଣଙ୍କ ସହିତ କଥା ହଉଛନ୍ତି। ସେ କହୁଛନ୍ତି, ପୁଅରେ ଝିଅରେ, ଏଇଟା ତୋର ପାଇଁ ସମୟ ଅଟେ ତୋର ଜୀବନ ସଜାଡ଼ିବା ପାଇଁ। କାରଣ ଯାହାଙ୍କର ଆଗମନ କରିବା ସେ ଆଗମନ କରିବେ, ଆଉ ସେ ବିଳମ୍ବ କରିବେନି।
ବିଳମ୍ବ କରିବେ ନାହିଁ ମଧ୍ୟ। ଆଉ ବାଇବଲ ଏ କଥା ସ୍ପଷ୍ଟ ଭାବରେ କୁହେ। ଯଦି ସିଫନୀୟ ତାର 1 ପର୍ବ 18 ପଦ ପଢିବେ ଆପଣ, ସେଇଠି ଆପଣ ଦେଖିପାରିବେ ଯେ ସେଇ ଦିନରେ ଆପଣଙ୍କର ସୁନା କିମ୍ବା ରୂପା କାମରେ ଆସିବ ନାହିଁ। ପ୍ରଭୁ ଯେତେବେଳେ ବିଚାର କରିବେ, ସେଇ ଦିନ ଆପଣଙ୍କର କୋଉ ବିଷୟ ବି କାମରେ ଆସିବ ନାହିଁ। ସେଇଦିନ ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ବିଚାର କରିବା ସମୟରେ କୌଣସି ବିଷୟ ଆପଣଙ୍କୁ ରକ୍ଷା କରିପାରିବ ନାହିଁ। କାରଣ ପ୍ରଭୁ ସେଦିନ ବିଚାର କରିବାକୁ ଆରମ୍ଭ କରିବେ ଆଉ ସେଇଦିନ କେହି ରକ୍ଷା ପାଇପାରିବେ। ତାକୁ ଅଣ୍ଡରଲାଇନ କରିଥାନ୍ତୁ, ସିଫନୀୟ 1 ପର୍ବ 18 ପଦ, ଯେ ପ୍ରଭୁ ବିଚାର କରିବା ସମୟରେ ଏଠି କଣ ଲେଖାଯାଉଛି? ସଦାପ୍ରଭୁଙ୍କ କ୍ରୋଧର ଦିନରେ ସେମାନଙ୍କ ରୂପା କିମ୍ବା ସେମାନଙ୍କ ସୁନା ସେମାନଙ୍କୁ ଉଦ୍ଧାର କରିପାରିବ ନାହିଁ। ଏବେ ସୁନାର ରେଟ୍ କେତେ ଅଛି? ଯେଉଁମାନେ ସୁନା କିଣୁଛନ୍ତି, ସୁନାର ରେଟ୍ କେତେ ଅଛି? ରୂପାର ରେଟ୍ କେତେ ଅଛି? ଏବେ ଆଗକୁ ଦୀପାବଳି ଅଛି, ଲୋକମାନେ ସୁନା କିଣିବା ପାଇଁ ଲାଗି ପଡିବେ। କିନ୍ତୁ ବାଇବଲ କଣ କହୁଛି? ପ୍ରଭୁଙ୍କର କ୍ରୋଧର ଦିନରେ ସେମାନଙ୍କ ରୂପା କିମ୍ବା ସେମାନଙ୍କ ସୁନା ସେମାନଙ୍କ କାମରେ ଆସିବ ନାହିଁ। ଏ ପ୍ରିୟ ଭାଇ ଭଉଣୀ ମାନେ, ଯାହାଙ୍କର ଆଗମନ କରିବାର ଅଛି ସେ ଆଗମନ କରିବେ, ଆଉ ସେଇଦିନ ସୁନା କାମରେ ଆସିବ ନାହିଁ, ରୂପା କାମରେ ଆସିବ ନାହିଁ, ଧନ କାମରେ ଆସିବ ନାହିଁ, ଜ୍ଞାନ କାମରେ ଆସିବ। ଭାଇ ଭଉଣୀ ମାନେ ଶୁଣନ୍ତୁ, ଆପଣ ଧର୍ମ ପରିବର୍ତ୍ତନ କରିନାହାନ୍ତି, ଆପଣ ଜାତି ପରିବର୍ତ୍ତନ କରିନାହାନ୍ତି, ଆପଣ ପୁରୁଣାଟା କିଛି ଛାଡିକି ଆସିନାହାନ୍ତି। ଯେ ବାସ୍ତବରେ ସତ୍ୟ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତାଙ୍କୁ ଆପଣ ବିଶ୍ୱାସ କରୁଛନ୍ତି। କାରଣ ତାଙ୍କର ଛଡା ଆକାଶ ତଳେ ଆଉ ଦ୍ୱିତୀୟ ପ୍ରଭୁ କେହି ନାହାନ୍ତି, ଉଦ୍ଧାର କରିବା ପାଇଁ ଦ୍ୱିତୀୟ କେହି ନାହାନ୍ତି, ଜୀବିତ କେହି ନାହାନ୍ତି, ବିଚାର କରିବା ପାଇଁ କେହି ନାହାନ୍ତି, ଆଶୀର୍ବାଦ କରିବା ପାଇଁ କେହି ନାହାନ୍ତି। କେବଳ ଯୀଶୁ ଖ୍ରୀଷ୍ଟ ଏକମାତ୍ର ଅଟନ୍ତି। ଆଉ ସେ ଆଜି ଆପଣଙ୍କୁ ମତେ କହୁଛନ୍ତି, ପୁଅରେ ଝିଅରେ, ଏଇଟା ତୋର ସମୟ ଅଟେ, ଏଇଟା ତୋର ସୁଯୋଗ ଅଟେ। ଏ ସୁଯୋଗର ସମୟରେ ତୋ ଜୀବନକୁ ସଜାଡି ପାରିବୁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ମୁଁ ଆପଣ କହୁଥିଲି, ଯାହାଙ୍କର ଆଗମନ କରିବା ସେ ଆଗମନ କରିବେ, ବିଳମ୍ବ କରିବେ ନାହିଁ। ତେଣୁ କଣ କରିବା? ସଂସାରକୁ ପ୍ରେମ କରିବା ନାହିଁ। ବାଇବଲ କହୁଛି, ସଂସାର କିମ୍ବା ସେଥିରେ ଥିବା ବିଷୟକୁ ପ୍ରେମ କର ନାହିଁ। କାରଣ ଯେ ସଂସାରକୁ ପ୍ରେମ କରେ, ପିତାଙ୍କ ପ୍ରେମ ତାଠାରେ ନାହିଁ। ମୁଁ ପ୍ରଭୁଙ୍କୁ ବି ପ୍ରେମ କରିବି, ମୁଁ ଜଗତକୁ ବି ପ୍ରେମ କରିବି, ଏଇଟା ସମ୍ଭବ ନାହିଁ। ପ୍ରିୟ ଭାଇ। ଯାକୁବ 4 ପର୍ବ 4 ପଦ, ଯାକୁବ 4 ପର୍ବ 4 ପଦ, ଏଠି ଲେଖାଯାଉଛି, ହେ ବ୍ୟଭିଚାରିଣୀ ମାନେ, ଜଗତର ମିତ୍ରତା ଈଶ୍ୱରଙ୍କର ଶତ୍ରୁତା, ଏହା କଣ ଜାଣ ନାହିଁ? ଅତଏବ ଯେ କେହି ଜଗତର ମିତ୍ର ହେବାକୁ ଇଚ୍ଛା କରେ, ସେ ଆପଣାକୁ ଈଶ୍ୱରଙ୍କ ଶତ୍ରୁ ବୋଲି ପ୍ରତିପନ୍ନ କରେ। କଣ ଲେଖାଯାଉଛି? ଜଗତର ମିତ୍ରତା ଈଶ୍ୱରଙ୍କ ସହିତ ଶତ୍ରୁତା ଅଟେ। ଆପଣ ଜଗତରେ ଯେତେ ପଶି ପଶି ଯାଉଥିବେ, ଯେତେ ଜାଗତିକ ହେଇଯାଉଥିବେ, ଯେତେ ଜଗତ ପଥରେ ଧାଉଥିବେ, ମନେ ରଖିଥାନ୍ତୁ, ଆପଣ ଈଶ୍ୱରଙ୍କ ଶତ୍ରୁ ବୋଲି ପ୍ରମାଣିତ ହଉଥିବେ, ଈଶ୍ୱରଙ୍କର କ୍ରୋଧର ପାତ୍ର ହେଇ ରହିଥିବେ। ଆଜି ପ୍ରଭୁ ଆମକୁ କହୁଛନ୍ତି, ସଂସାରକୁ ପ୍ରେମ କର ନାହିଁ, ସଂସାରକୁ ପ୍ରେମ କର ନାହିଁ। କାରଣ ଏଇଟା ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମକୁ ଛାଡିକି ଯିବା ପାଇଁ ପଡିବ। ଆଉ ଦ୍ୱିତୀୟ ବିଷୟ ପ୍ରଭୁ କଣ କହୁଛନ୍ତି, ମନା କରୁଛନ୍ତି? ଯେହେତୁ ସେ ଆସୁଛନ୍ତି, ଆମକୁ ଯିବା ପାଇଁ ପଡିବ। ତେଣୁ ପ୍ରଥମ ବିଷୟ, ଆମେ ସଂସାରକୁ ପ୍ରେମ କରିବା ନାହିଁ, ଜଗତକୁ ପ୍ରେମ କରିବା ନାହିଁ। ଆଉ ଦ୍ୱିତୀୟ ବିଷୟ ଯିବା ମାନେ ଦେଖନ୍ତୁ, ଦ୍ୱିତୀୟ କରିନ୍ଥୀୟ ତାର 6 ପର୍ବ 14 ପଦ, ଦ୍ୱିତୀୟ କରିନ୍ଥୀୟ 6 ପର୍ବ ତାର 14 ପଦ, ଏଠି କଣ ଲେଖାଯାଉଛି? ଅବିଶ୍ୱାସୀ ମାନଙ୍କ ସହିତ ଅସମାନ ରୂପେ ଯଚା ନ ଯାଅ, କାରଣ ଅଧର୍ମ ଓ ଧର୍ମ ମଧ୍ୟରେ କି ସହଯୋଗିତା, ଅବା ଅନ୍ଧକାର ସହିତ ଆଲୋକର କି ସହଭାଗୀ? ଦ୍ୱିତୀୟ ବିଷୟ ହଉଛି, ଅସମାନ ଜୁଆଳିରେ ଯଚା ଯାଉ ନାହିଁ। ଯୁବା ପୁଅ ଝିଅ ମାନେ, ଆପଣ ଗୋଟିଏ ସ୍କୁଲରେ ପଢିପାରିବେ, ଗୋଟିଏ ହଷ୍ଟେଲରେ ରହିପାରିବେ, ଗୋଟିଏ କଲେଜରେ ରହିପାରିବେ, ଗୋଟିଏ ଗାଁରେ ରହିପାରିବେ, କିନ୍ତୁ ଅବିଶ୍ୱାସୀ ସହିତ ଯଚା ଯାଇପାରିବେନି, ତା ସହିତ ସମ୍ପର୍କ ରଖିପାରିବେନି, ତା ସହିତ ବିବାହ କରିପାରିବେନି। ସମ୍ପର୍କ ମାନେ ବିବାହ ସମ୍ପର୍କ, ମାନେ ଆଲୋକ ଆଉ ଅନ୍ଧକାର ମଧ୍ୟ ସମ୍ପର୍କ ରହିବନି। ମନେ ରଖିଥାନ୍ତୁ, ଯଦି ଆପଣ ଆଲୋକର ସନ୍ତାନ ଅଟନ୍ତି, ଅନ୍ଧକାର ସହିତ ଆପଣଙ୍କ ବନ୍ଧୁତା ହେଇପାରିବ ନାହିଁ। ଅନ୍ଧକାର ପାଇଁ ଅନ୍ଧକାର, ଆଲୋକ ପାଇଁ ଆଲୋକ। ଯୁବା ପୁଅ ଝିଅ ମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ବାପା ମା ମାନଙ୍କୁ କହିବା ପାଇଁ ଚାହେଁ, ନାଇଁ ପୁଅଟା ଭଲ ଚାକିରି କରୁଛି, ଭଲ ରୋଜଗାର କରୁଛି, ଭଲ ଛୁଆଟା, ଭଲ ଭଲ ବହୁତ ଭଲ ଗାଡି ଅଛି, ଦେଖିବାକୁ ଭାରି ଭଲ, ହେଇପାରିବ ନାହିଁ। ବାଇବଲ ମନା କରୁଛି, ମନା କରୁଛି। ଦେଖିବା ପାଇଁ ହିରୋ ପରି, କୋ ହିରୋ? ଅନୁଭବ। ଏବେ ଅନୁଭବକୁ ଦେଖ, ଅନୁଭବକୁ ଦେଖି ଟିକେ ଅନୁଭବ କର ଯେ ହିରୋ ମାନଙ୍କୁ ଯଦି ଆମର ଆଦର୍ଶ କରିବା, ହିରୋଇନ ମାନଙ୍କୁ ଆଦର୍ଶ କରିବା, କଣ ହେବ? ପ୍ରିୟ ଭାଇ ଭଉଣୀ ମାନେ, ମନେ ରଖିଥାନ୍ତୁ, ଆପଣଙ୍କର ଜୀବନରେ ଦ୍ୱିତୀୟ କଥା ପ୍ରଭୁ କହୁଛନ୍ତି, ଅବିଶ୍ୱାସୀ ମାନଙ୍କ ସହିତ ଅସମାନ ରୂପେ ଯଚା ଯାଅ ନାହିଁ। ଗୋଟେ କଲେଜରେ ପଢିପାରିବେ, ଗୋଟେ କଲୋନୀରେ ରହିପାରିବେ, ଗୋଟେ ଅଫିସରେ କାମ କରିପାରିବେ, କିନ୍ତୁ ମ୍ୟାରେଜ କରିପାରିବେନି। ଅଲଗା ରହିବା ପାଇଁ ପଡିବ ସେମାନଙ୍କଠାରୁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଉ ତୃତୀୟ ବିଷୟ ପ୍ରଭୁ ଚାହାନ୍ତି, ଯେହେତୁ ସେ ଶୀଘ୍ର ଆସୁଛନ୍ତି, ସେ ତୃତୀୟ ବିଷୟ ଚାହାନ୍ତି ଆମ ଠାରୁ। ରୋମୀୟ 12 ପର୍ବ ତାର 2 ପଦ, ରୋମୀୟ 12 ପର୍ବ 2 ପଦ ଲେଖାଯାଉଛି, ତୁମ୍ଭେମାନେ ଏଇ ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ। କଣ କର ନାହିଁ? ତୁମେ ଏ ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, କିନ୍ତୁ ଯେପରି ତୁମେମାନେ ଈଶ୍ୱରଙ୍କ ଇଚ୍ଛା କଣ, ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ, ସିଦ୍ଧ ବିଷୟ କଣ, ଏହା ପରୀକ୍ଷା କରି ଜାଣିପାର, ଏଥି ନିମନ୍ତେ ଆପଣା ଆପଣା ମନର ନୂତନୀକରଣ ଦ୍ଵାରା ପରିବର୍ତ୍ତିତ ହୁଅ। ତୃତୀୟ ବିଷୟ ମୁଁ କହୁଛି ଆପଣଙ୍କୁ, ଏଇ ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ। ଏଇ ଯୁଗର ଲୋକ ଯୁଆଡେ ଯାଉଛନ୍ତି ଯାଆନ୍ତୁ, ଯାହା ଖାଉଛନ୍ତି ଖାଆନ୍ତୁ, ଯାହା ପିନ୍ଧୁଛନ୍ତି ପିନ୍ଧନ୍ତୁ, ଯେମିତି ହଉଛନ୍ତି ହୁଅନ୍ତୁ, ଆପଣ ହେଇପାରିବେନି। ତାଙ୍କର କାମ କଣ? ଭଲ କରି ଖାଇବା, ଭଲ କରି ପିଇବା, ଭଲ ଘର କରିବା, ଭଲରେ ରହିବା, ତା ଛଡା ଆଉ ଦ୍ୱିତୀୟ ଚିନ୍ତା କିଛି ନାହିଁ। ପାପ, ମନ୍ଦତା, ଭ୍ରଷ୍ଟତାରେ ପରିପୂର୍ଣ୍ଣ ସମାଜ। ଏ ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମକୁ କହିବା ପାଇଁ ଚାହାନ୍ତି, ପୁଅରେ ଝିଅରେ, ଏଇ ସଂସାର ତ ରହିବାର ଜାଗା ନାହିଁ। ଯୀଶୁ ଶୀଘ୍ର ଆସୁଛନ୍ତି, ବିଳମ୍ବ କରିବେ ନାହିଁ। ଆପଣ କଣ କରିପାରିବେ ନାହିଁ? ଏ ବର୍ତ୍ତମାନ ଯୁଗର ଅନୁରୂପ ହେଇପାରିବେ। ଆଉ ଗୋଟେ ମୂଳ କଥା କହିବା ପାଇଁ ଚାହେଁ, ଶୈତାନ ଚେଷ୍ଟା କରିବ ଆମକୁ ଭୟଗ୍ରସ୍ତ କରେଇବ, ଆମକୁ ବିଚଳିତ କରେଇବ। ଆମେ ଯୋଉ ଲୂକ 21 ପର୍ବ ଦେଖିଲୁ, ତାର ମଝିରେ ଆଉ ଗୋଟେ ଘଟଣା ଘଟିବ, ସେଇଟା ମୁଁ ଆପଣମାନଙ୍କୁ କହିନାହିଁ। ଲୂକ 21 ପର୍ବ ଯଦି ଆପଣ ଦେଖିବେ, ତାର 9 ପଦ ଦେଖିଲୁ, 10 ପଦ ଦେଖିଲୁ, 11 ପଦ ଦେଖିଲୁ, କିନ୍ତୁ 12 ପଦ, 13 ପଦ, 14 ପଦ, 15 ପଦ, 16 ପଦ ଦେଖିନୁ। ସେଠି କଣ ଲେଖାଯାଉଛି ଯେ ତାଡ଼ନା ଗୋଟେ ଆସିବ ବିଶ୍ୱାସୀ ମାନଙ୍କୁ, ମଣ୍ଡଳୀରେ ତାଡ଼ନା ଆସିବ। ଲୋକମାନେ ଆପଣମାନଙ୍କ ବିଶ୍ୱାସକୁ ଟଳମଳ କରିବା ପାଇଁ ଚେଷ୍ଟା କରିବେ। ତାପରେ କଣ ଲେଖାଯିବ? ସେଇଟା ତ କରିବେ କରିବେ, ଲାଷ୍ଟକୁ ଘରେ ତାଡ଼ନା ଆସିବ। ଘରେ ସ୍ୱାମୀ କହିବ, ପ୍ରାର୍ଥନା ଯିବୁ, ତୋର ହାତ ଗୋଡ ବାନ୍ଧିଦେବି, ଭାଙ୍ଗିଦେବି। ବାପା ମା କହିବେ, ପୁଅ ଝିଅ, ତୁ ଯଦି ଚର୍ଚ୍ଚ ଯିବୁ, ତୋର ତମ ସମ୍ପର୍କ ନାହିଁ। ସିଆଡୁ ଆସିବ, ତୁମେ ଖ୍ରୀଷ୍ଟିଆନରେ ତମକୁ ଅଙ୍କଟା ଦିଆଯିବ ନାହିଁ, ସେଇଟା କରାଯିବ ନାହିଁ। ଚାରିଆଡୁ ତାଡ଼ନା ଏବେ ଆଗକୁ ଆସିବ। ପ୍ରିୟ ଭାଇ ଭଉଣୀ ମାନେ, ଆଗକୁ ଆହୁରି ଭୟଙ୍କର ଭୟଙ୍କର ଦିନ ଦେଖିବେ। ଭୟ କରିବାର ଆବଶ୍ୟକ ନାହିଁ। ୟା ଠାରୁ ଉତ୍ତମ ସ୍ଥାନ ପ୍ରଭୁ ପ୍ରସ୍ତୁତ କରିଛନ୍ତି ସ୍ୱର୍ଗ ରାଜ୍ୟ। ୟା ଠାରୁ ଫାର ବେଟର, ହେଲେ ସେଇଠି କେମିତି ଯାଇ ହେବ? ଦୁଇଟା ବିଷୟ ଦରକାର। ପ୍ରଭୁଙ୍କ ରାଜ୍ୟରେ ଯିବା ପାଇଁ ବହୁତ ବିଷୟ ଦରକାର ନାହିଁ, ଦିଟା ବିଷୟ ଦରକାର। ଗୋଟେ ହଉଛି କଣ? ଫରଗିଭନେସ୍, ଆଉ ଗୋଟେ ହଉଛି ହୋଲିନେସ୍। ଏ ଦିଟା ଏକା ଦରକାର। କଣ? ଫରଗିଭନେସ୍ ଆଉ ହୋଲିନେସ୍। ମାନେ ଆପଣଙ୍କର ସବୁ ପାପ କ୍ଷମା ହେଇଥିବା ଦରକାର ଆଉ ଆପଣ ପବିତ୍ର ଜୀବନ କାଟୁଥିବା ଦରକାର। ପବିତ୍ର ଥିଲି ଆଜ୍ଞା, ମୁଁ ବି ପ୍ରାର୍ଥନା କରୁଥିଲି, ମୁଁ ବି ବାଇବେଲ ପଢୁଥିଲି ଆଜ୍ଞା, ଏବେ କାମ କରିବନି ଆଜ୍ଞା। ଆଜ୍ଞା, ମୁଁ ବି ପ୍ରଭୁଙ୍କ ସେବା କରୁଥିଲି, ପାଳକ ଥିଲି, ଥିଲି ନାହିଁ, ଏବେ କଣ ଅଛନ୍ତି ଆଜ୍ଞା? ରାତି ସାରା ପ୍ରାର୍ଥନା କରୁଥିଲି, ଏବେ ରାତି ସାରା ଟିଭି ଦେଖୁଛି ଆଜ୍ଞା। ଆଜ୍ଞା, ମୁଁ ଆତ୍ମାରେ ପୂର୍ଣ୍ଣ ରହୁଥିଲି, ଏବେ କ୍ରୋଧରେ ପୂର୍ଣ୍ଣ ଅଛି, ଏବେ ମଦରେ ପୂର୍ଣ୍ଣ ଅଛି। ହେବ ନାହିଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ମନେ ରଖିଥାନ୍ତୁ, ଏବେ ବି କ୍ଷମା ପାଇପାରିବେ। ଯଦି ଭୁଲରେ ସୁଦ୍ଧା କିଛି ଭୁଲ କରିଛନ୍ତି, ପାପ ଅଛି, ମନ୍ଦତା ଅଛି, କଣ କରିପାରିବେ? ଏବେ ବି ପ୍ରଭୁଙ୍କ ପାଖକୁ ଯାଇପାରିବେ, ସାହସରେ ଯାଇପାରିବେ, ଧାଇଁକି ଯାଇପାରିବେ, ପ୍ରଭୁଙ୍କୁ କହିପାରିବେ, ପ୍ରଭୁ, ମୁଁ ଆସିଛି, ମତେ ଦୟାକରି କ୍ଷମା। ପ୍ରିୟ ଭାଇ ଭଉଣୀ ମାନେ, ଏବେ ପ୍ରଭୁ ଆପଣଙ୍କ ସେ ପାପରୁ ଆପଣଙ୍କୁ ରକ୍ଷା କରିବେ। ଏବେ ସେ ଆପଣଙ୍କୁ କ୍ଷମା କରିବେ, କାରଣ ଆପଣ ପ୍ରଭୁଙ୍କ ପାଖକୁ ଧାଇଁକି ଯାଇପାରିବେ, କହିପାରିବେ, ପ୍ରଭୁ, ମତେ ଦୟାକରି କ୍ଷମା। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ, ପ୍ରଭୁଙ୍କ ନାମର ଗୌରବ ହଉ, କାରଣ ଏବେ ସୁଯୋଗ ଅଛି, ଆପଣଙ୍କ ମୋ ପାଇଁ ସୁଯୋଗ ଅଛି। ଆମେ ପ୍ରଭୁଙ୍କ କତିକି ଧାଇଁକି ଯାଇପାରିବା, ପ୍ରଭୁଙ୍କୁ କହିପାରିବା ଯେ ପ୍ରଭୁ, ମତେ କ୍ଷମା କର। ଏବେ 4 ପର୍ବ 16 ପଦ ଦେଖିବେ। Hebrew chapter 4 verse 16। ଏଠି କଣ ଲେଖାଯାଉଛି? ଅତଏବ ଆସ, ସମସ୍ତଙ୍କୁ କୁହାଯାଉଛି, ଅତଏବ ଆସ, କୃପା ପ୍ରାପ୍ତି ନିମନ୍ତେ ପୁଣି ଉପଯୁକ୍ତ ସମୟରେ ଉପକାରକ ଅନୁଗ୍ରହ ପାଇବା ନିମନ୍ତେ ଆମ୍ଭେମାନେ ସାହସରେ ଅନୁଗ୍ରହ ସିଂହାସନ ନିକଟକୁ ଯାଉ। ଆସ, ସମସ୍ତେ ଆସ। ଆଜି ଯେତେ ଜଣ ଅଛୁ, ଆମେ ପ୍ରଭୁଙ୍କ ସିଂହାସନ ପାଖକୁ ଯାଇକରି କହିପାରିବା ଯେ ପ୍ରଭୁ, ମୁଁ ଆସିଛି, ମୁଁ ପାପ କରିଛି, ମୁଁ ଭୁଲ କରିଛି, ମୋ ବାଟରେ ଯାଇଛି, ମୁଁ ଆପଣଙ୍କୁ ଦୁଃଖ ଦେଇଛି, ମତେ କ୍ଷମା କର। ଆସ। ପ୍ରିୟ ଭାଇ ଭଉଣୀ ମାନେ, ଆପଣ ଯଦି ଦେଖିବେ, ଏବ୍ରୀ ପୁସ୍ତକରେ ବାରମ୍ବାର ଲେଖାଯାଉଛି, ଆସ, ଆସ, ଆସ। ଦେଖନ୍ତୁ, ଦିଟା ପଦ ପଢିବି ସେ 4 ପଦରେ ହିଁ, ସେ 4 ପର୍ବରେ, ଏବ୍ରୀ 4 ପର୍ବ 1 ପଦ। ଅତଏବ ଆସ, ଆମେ ମାନେ ଭୟ କରୁ, କାଳେ ତାହାଙ୍କ ବିଶ୍ରାମରେ ପ୍ରବେଶ କରିବାକୁ ପ୍ରତିଜ୍ଞା ଥିଲେ ସୁଦ୍ଧା ତୁମମାନଙ୍କ ମଧ୍ୟରୁ କେହି ସେଥିରୁ ବଞ୍ଚିତ ହେଲା ପରି ଦେଖା ଯାଏ। ପ୍ରତିଜ୍ଞା ତ ଅଛି, ମାତ୍ର ବଞ୍ଚିତ ହେଲା ଭଳି ଆମକୁ ଦେଖା। ସେଇଥିପାଇଁ ଆସ, ଆଜି ଆସ, ପ୍ରଭୁଙ୍କୁ କୁହ, ପ୍ରଭୁ, ମୋର ପାପ ହେଇଛି, ମତେ କ୍ଷମା କର। ତା ଲେଖାଯାଉଛି କଣ? 11 ପଦ, ଏଣୁ ଆସ, ଆମେମାନେ ସେଇ ବିଶ୍ରାମରେ ପ୍ରବେଶ କରିବାକୁ ଯତ୍ନ କରୁ। ଆସ। ତାପରେ ଲେଖାଯାଉଛି 16 ପଦରେ, ଅତଏବ ଆସ, କୃପା ପାଇବା ନିମନ୍ତେ ଆସ। ଏ ମୋର ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ ପ୍ରଭୁଙ୍କ ଦାସ ଭାବରେ କହିବା ପାଇଁ ଚାହେଁ, ପ୍ରଭୁଙ୍କ ଦାସ ଭାବରେ ଏନକରେଜ କରିବା ପାଇଁ ଚାହେଁ, ଯୀଶୁଙ୍କର ଆଗମନ ବିଳମ୍ବ ହେବ ନାହିଁ, ସେ ନିଶ୍ଚୟ ଆସିବେ। କିନ୍ତୁ ତା ପୂର୍ବରୁ ଆପଣ କେତେ ବିଷୟ କରୁଥିବା ପାଇଁ ପଡିବ। କଣ? ସଂସାରକୁ ପ୍ରେମ କରିବେ ନାହିଁ, ଅସମାନ ଜୁଆଳିରେ ଯଚା ଯିବେ ନାହିଁ, ଜଗତର ଅନୁରୂପୀ ହେବେ ନାହିଁ। ଜଗତ ଲୋକ ଯେମିତି ହଉଛନ୍ତି ହୁଅନ୍ତୁ, ରକ୍ଷା ପାଇବାର ଅଛି, ଜଗତ ପଛରେ ଯିବାର ନାହିଁ। କାରଣ ପ୍ରଭୁଙ୍କୁ ଦେଖିବେ, ଆମର ପ୍ରଭୁ କେମିତି ପ୍ରଭୁ? ଧାର୍ମିକ ପ୍ରଭୁ। ଧାର୍ମିକ ମାନେ କଣ? ଧାର୍ମିକର ଅର୍ଥ କଣ? ସେ ଭୁଲ କରିଥିବା ଲୋକକୁ ଦୟା କରିବେ ନାହିଁ, ଆଉ ଭୁଲ କରିନଥିବା ଲୋକକୁ ଦଣ୍ଡ ଦେବେ ନାହିଁ। ଏଇଟା ଧାର୍ମିକ। ଧାର୍ମିକତା ସରଳ ଅର୍ଥ କଣ? ସେ କଣ କରିବେ ନାହିଁ? ଦୋଷୀକୁ ନିର୍ଦ୍ଦୋଷ କରିବେ ନାହିଁ, ଆଉ ନିର୍ଦ୍ଦୋଷକୁ ଦୋଷୀ କରିବେ ନାହିଁ। ଆଉ ଯଦି ପ୍ରଭୁଙ୍କୁ ଯଦି କିଛି ବାଛିବା ପାଇଁ ପଡେ, ଗୋଟେ ପଟେ ଧାର୍ମିକତା ଅଛି, ପବିତ୍ରତା ଅଛି, ଆଉ ଗୋଟେ ପଟେ ପୁରା ସମୁଦାୟ ଜଗତ ଅଛି। ପ୍ରଭୁ କଣ ବାଛିବେ? କଣ ବାଛିବେ? ଏଇଟା ଅଛି ବାଇବଲର ପରମେଶ୍ୱରଙ୍କର ବ୍ୟୁଟି।
ଗୋଟେ ଆଡେ ସମୁଦାୟ ଜଗତ ଅଛି, ଗୋଟେ ଆଡେ ଧାର୍ମିକତା ଅଛି। କୋଉଟା ବାଛିବେ? ଧାର୍ମିକତାକୁ ବାଛିବେ, ପବିତ୍ରତାକୁ ବାଛିବେ। ସେ ସେଇଥିପାଇଁ ନୋହ ରକ୍ଷା ପାଇଗଲେ ନା। ନୋହଙ୍କର ଜୀବନରେ ପବିତ୍ରତା ଥିଲା, ଧାର୍ମିକତା ଥିଲା, ସେ ଜଣେ ରକ୍ଷା ପାଇଲେ, ପୁରା ପୃଥିବୀ ଖତମ। ଲୋଟଙ୍କ ସମୟରେ ଦେଖନ୍ତୁ, ପୁରା ନଗର ଲୋକ ପାପ କରିଛନ୍ତି, ଜଣେ ପବିତ୍ର, ପ୍ରଭୁ ତାକୁ ବାଛିଲେ। ଯଦି ପ୍ରଭୁ ଆପଣଙ୍କୁ ରକ୍ଷା କରନ୍ତୁ ବୋଲି ଚାହୁଁଛନ୍ତି, ପବିତ୍ର ଜୀବନ କାଟିବାକୁ ପଡିବ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। କାରଣ ବାଇବଲ କଣ ବୋଲି କହୁଛି? ପବିତ୍ରତା ବିନା ପ୍ରଭୁଙ୍କୁ ଦେଖି ହେବ ନାହିଁ। ଏବ୍ରୀ 12:14 ଲେଖାଯାଉଛି। କଣ ଲେଖାଯାଉଛି? ପବିତ୍ରତା ବିନା ପ୍ରଭୁଙ୍କୁ ଦେଖି ହେବ ନାହିଁ। ମନ୍ତ୍ରୀକୁ ଦେଖି ହେବ, ଫିଲ୍ମ ଷ୍ଟାରକୁ ଦେଖି ହେବ, ପ୍ରଭୁଙ୍କୁ ଦେଖି ହେବ ନାହିଁ। ପବିତ୍ରତା ବିନା କେହି ତାଙ୍କର ଦର୍ଶନ ପାଇବ ନାହିଁ ବୋଲି ଲେଖା ହେଇଛି। ମାଥ୍ୟୁ 5:8ରେ କଣ ଲେଖାଯାଉଛି? ଶୁଦ୍ଧ ଚିତ୍ତ ଲୋକେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କ ଦର୍ଶନ ପାଇବେ। ସବୁ ପାଇବେ ନାହିଁ। ଯାହାର ଚିତ୍ତ ଶୁଦ୍ଧ, ସେ ହିଁ ଦର୍ଶନ ପାଇବ। ତେଣୁ ସ୍ୱର୍ଗ ଯିବା ପାଇଁ ପାପ କ୍ଷମା ହେଇଥିବାର ଅଛି, ପବିତ୍ର ଜୀବନ କାଟୁଥିବାର ଅଛି। ପ୍ରିୟ ଭାଇ ଭଉଣୀ ମାନେ, ଭୟଗ୍ରସ୍ତ ହୁଅନ୍ତୁ ନାହିଁ। ଆଗାମୀ ସମୟ ଭୟଙ୍କର ସମୟ ଥିବ, କଷ୍ଟର ସମୟ ଥିବ, କିନ୍ତୁ ଆପଣଙ୍କ ପାଇଁ ଗୋଟେ ଭଲ ସମୟ ଆସୁଛି। ଯୀଶୁ ଆସୁଛନ୍ତି। ଏବ୍ରୀ ତାର 11 ପର୍ବ 38 ପଦର ଶେଷ ଲାଇନରେ ଗୋଟେ କଥା ଲେଖାଯାଉଛି। Hebrew chapter 11 verse 38 ର ଲାଷ୍ଟ ଲାଇନଟା ଖାଲି ମୁଁ ସେ କହିବା ପାଇଁ ଚାହେଁ। ଲେଖାଯାଉଛି, ଜଗତ ସେମାନଙ୍କର ଯୋଗ୍ୟ ନଥିଲା। କାହାର ଯୋଗ୍ୟ? ବିଶ୍ୱାସୀ ମାନଙ୍କର ଯୋଗ୍ୟ। ଜଗତ ସେମାନଙ୍କ ଯୋଗ୍ୟ ନଥିଲା। ଏ ମୋର ପ୍ରିୟ ଭାଇ ଭଉଣୀ ମାନେ, ଏଇ ଜଗତ ବାସ୍ତବରେ ବିଶ୍ୱାସୀ ମାନଙ୍କର ରହିବାର ଯୋଗ୍ୟ ସ୍ଥାନ ନାହିଁ। ଆପଣ ଆରେ ମୁଁ ଏଠି ସବୁବେଳେ ରହିପାରିବା ନାହିଁ। ସେଇଥିପାଇଁ ପ୍ରଭୁ କହୁଛନ୍ତି, ଆପଣଙ୍କୁ ମତେ ଟିକେ ପବିତ୍ର ହେବାର ଅଛି, ଧାର୍ମିକ ହେବାର ଅଛି, ତେବେ ତାଙ୍କ ରାଜ୍ୟରେ ଯାଇ ହେବ। ଖାଇବା ପିଇବା ପାଇଁ ଚିନ୍ତା କରନ୍ତୁ ନାହିଁ। ଏବେ ଆମେ ଜାଣିଲୁ ସମସ୍ତେ, ଆଗ ଭାବୁଥିଲୁ ନାଇଁ ଆଜ୍ଞା, କୁଲି ମଜୁରୀ କଲେ ଚଳି ହେବ, ବ୍ୟବସାୟ କଲେ ଚଳି ହେବ, ରୋଜଗାର ନ କଲେ ମରିଯିବ ଆଜ୍ଞା। ଏଇଠି ପରା 7-8 ମାସ ଘରେ ବସିଛୁ, କିଏ ଭୋକରେ ମରିଛି? କାହାକୁ ଖାଇବା ପାଇଁ ନାହିଁ କୁହନ୍ତୁ ଆପଣମାନେ। ପ୍ରିୟମାନେ, ପ୍ରଭୁ ଆମକୁ ଅଲରେଡି କହିଛନ୍ତି, ତୁମେ କଣ ଖାଇବ, କଣ ପିଇବ, ସେଟା ତୁମ ଚିନ୍ତାର ବିଷୟ ହେବା କଥା ନାହିଁ। କଣ ଚିନ୍ତା କରିବ? ପ୍ରଥମରେ ତାଙ୍କ ରାଜ୍ୟ। ଆଜି ପ୍ରଭୁ ଆପଣଙ୍କୁ ମତେ ଅନୁଗ୍ରହ କରନ୍ତୁ, ଆଜି ବାକ୍ୟ ଶୁଣିବା ସମୟରେ ପ୍ରାର୍ଥନାର ସହିତ ନିଜକୁ ଆମେ ସମର୍ପଣ କରୁ, କାରଣ ସେ ଆସୁଛନ୍ତି ଆଉ ଆପଣଙ୍କୁ ଯିବାକୁ ପଡିବ। ଏବେ ସେ ଜଗତରେ ଯିବାର ଅଛି, ତେବେ ପବିତ୍ର ରହିବା ପାଇଁ ପଡିବ, କାରଣ ପବିତ୍ରତା ବିନୁ କେହି ତାଙ୍କର ଦର୍ଶନ ପାଇପାରିବ ନାହିଁ। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ, ଆମ ସମସ୍ତଙ୍କୁ ଅନୁଗ୍ରହ କରନ୍ତୁ, ଯେପରି ଆମେ ଆଜିଠାରୁ ଗୋଟେ ପବିତ୍ର ଜୀବନ କାଟି ପାରିବୁ, ଜାଗ୍ରତ ଜୀବନ କାଟି ପାରିବୁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆମେ କହୁଛୁ ଆମେ ପ୍ରଭୁଙ୍କ ଲୋକ, ଠିକ ଅଛି। ଆପଣ ବି କହୁଛନ୍ତି ପ୍ରଭୁଙ୍କ ଲୋକ, ମୁଁ ବି କହୁଛି ପ୍ରଭୁଙ୍କ ଲୋକ। ପ୍ରଭୁଙ୍କ ଲୋକ କେମିତି ଲୋକ? ତ ଦେଖିବେ ଦ୍ୱିତୀୟ ବିବରଣ ତାର 7 ପର୍ବ 6 ପଦ, Deuteronomy chapter 7 verse 6। ଦ୍ୱିତୀୟ ବିବରଣ ତାର 7 ପର୍ବ ତାର 6 ପଦ। ପ୍ରଭୁଙ୍କ ଲୋକ କେମିତି ଲୋକ ଲେଖାଯାଉଛି, କାରଣ ତୁମ୍ଭେ ସଦାପ୍ରଭୁ ତୁମ ପରମେଶ୍ୱରଙ୍କ ପବିତ୍ର ଲୋକ ଅଟ। ପ୍ରଭୁଙ୍କ ଲୋକ କେମିତି ଲୋକ? ପବିତ୍ର ଲୋକ। ସମସ୍ତେ ପ୍ରଭୁଙ୍କ ଲୋକ ନାହିଁ। ଚୋରି କରିବା ଲୋକ, ମିଛ କହିବା ଲୋକ, ମଦ ପିଇବା ଲୋକ, ପାପରେ ଥିବା ଲୋକ ପ୍ରଭୁଙ୍କ ଲୋକ ନାହିଁ। ଯଦି ପ୍ରଭୁଙ୍କ ଲୋକ ହେବାର ଅଛି, ପବିତ୍ର ହେବାର ଅଛି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ, ପ୍ରଭୁଙ୍କ ନାମର ମହିମା ହଉ। ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଏକମାତ୍ର ପ୍ରଭୁ ଯୀଶୁ ପ୍ରଭୁ, ସେ ହିଁ ପବିତ୍ର ଅଟନ୍ତି। ଆପଣ ଜାଣିଛନ୍ତି, ମିଶର ଦେଶରେ 400 ବର୍ଷରୁ ଅଧିକ ସମୟ ଇସ୍ରାଏଲ ମାନେ ଥିଲେ। ଖାଲି ସେଠିକାର ଦେବଦେବୀକୁ ଦେଖିଛନ୍ତି, ସେଇଠିର ରାଜାକୁ ଦେଖିଛନ୍ତି, ସେଇଠିକାର ପ୍ରଭୁମାନଙ୍କର ପୂଜା ଦେଖିଛନ୍ତି, ଧର୍ମକର୍ମ ସବୁ ଦେଖିଛନ୍ତି, ପ୍ରଭୁଙ୍କୁ ଦେଖିନାହାନ୍ତି। ତ 400 ବର୍ଷ ପରେ ଯେତେବେଳେ ସେମାନେ ସେ ଦେଶରୁ ବାହାରିକି ଆସିଲେ, ପ୍ରଭୁଙ୍କର ମହିମା ଦେଖି କଣ ବୋଲି କହୁଛନ୍ତି ପ୍ରଭୁଙ୍କ ବିଷୟରେ? ଟିକେ ଅଣ୍ଡରଲାଇନ କରିଥାନ୍ତୁ ଆପଣମାନେ। ଯାତ୍ରା 15 ପର୍ବ 11 ପଦ। ଯାତ୍ରା 15 ତାର 11। Exodus chapter 15 verse 11. ହେ ସଦାପ୍ରଭୁ, ଦେବଗଣ ମଧ୍ୟରେ ତୁମ୍ଭ ତୁଲ୍ୟ କିଏ? ତୁମ୍ଭ ସମାନ ପବିତ୍ରତାରେ ଆଦରଣୀୟ, ପ୍ରଶଂସାରେ ଭୟାନକ, ଆଶ୍ଚର୍ଯ୍ୟ କର୍ମକାରୀ କିଏ? ମୋର ପ୍ରିୟ ଭାଇ ଭଉଣୀ ମାନେ, ଯେତେବେଳେ ପ୍ରଭୁଙ୍କର ଲୋକମାନେ ମିଶରରୁ ବାହାରି ଆସିଲେ, ଏ ଗୋଟେ କଥା ଦେଖିଲେ, ହେ ସଦା ପ୍ରଭୁ, ଦେବଗଣ ମଧ୍ୟରେ, ମିଶରରେ ଏତେ ଦେବଦେବୀ ଥିଲେ, ସେମାନଙ୍କ ମଧ୍ୟରେ ତୁମର ସମାନ କିଏ? ତୁମର ସମାନ କିଏ? ତୁମ୍ଭ ସମାନ ପବିତ୍ରତାରେ ଆଦରଣୀୟ କିଏ? ତୁମ୍ଭ ସମାନ ପ୍ରଶଂସାରେ ଭୟାନକ କିଏ? ତୁମ୍ଭ ସମାନ ଆଶ୍ଚର୍ଯ୍ୟକାରୀ କିଏ? କିଏ ବି ନାହିଁ। ଆମର ପ୍ରଭୁ ପବିତ୍ର ପ୍ରଭୁ ଅଟନ୍ତି। ତେଣୁ ସେ କଣ ବୋଲି କହୁଛନ୍ତି? ପ୍ରଥମ ପିତର 1 ପର୍ବ କାଢନ୍ତୁ। ପ୍ରଥମ ପିତର 1 ପର୍ବ ତାର 16 ପଦ ଆଉ 17, 16 ପଦ ଆଉ 15 16 ପଢୁଛି। ପ୍ରଥମ ପିତର 1 ପର୍ବ 15 16। ମାତ୍ର ତୁମମାନଙ୍କର ଆହ୍ୱାନକର୍ତ୍ତା ଯେପରି ପବିତ୍ର, ତୁମେମାନେ ମଧ୍ୟ ଆଜ୍ଞାବହ ସନ୍ତାନ ମାନଙ୍କ ପରି ସମସ୍ତ ଆଚରଣରେ ସେହିପରି ପବିତ୍ର ହୁଅ। ଯେଣୁ ଲେଖା ଅଛି, ତୁମେମାନେ ପବିତ୍ର ହୁଅ, କାରଣ ଆମ୍ଭେ ପବିତ୍ର। ଆଜି ରାତ୍ରରେ ଆମେ ପ୍ରାର୍ଥନା କରିବା, ସମସ୍ତେ ପ୍ରଭୁଙ୍କର ମୁଖ ଅନ୍ୱେଷଣ କରିବା, କାରଣ ସେ ଆଗମନ କରୁଛନ୍ତି, ଆମକୁ ଯିବାକୁ ହବ। ଆଉ ପବିତ୍ରତା ବିନା ତାଙ୍କ ରାଜ୍ୟରେ ପ୍ରବେଶ କରିହେବ। ପ୍ରଥମ କଥା କହିଲି, ସଂସାରକୁ ପ୍ରେମ କରନ୍ତୁନି। ଅଛନ୍ତି, ଅଛନ୍ତି, ସବୁବେଳେ ପାଇଁ ନାହାନ୍ତି। ଆମେ ଅଛୁ ବୋଲି ଅଛୁ, ପ୍ରଭୁ ଆସୁନାହାନ୍ତି ବୋଲି ଅଛୁ ଆମେ। ଆମକୁ ଯିବାକୁ ପଡିବ। ତେଣୁ ଜଗତର ମିତ୍ର ହେବା ପାଇଁ ଚେଷ୍ଟା କରିବେନି। ଜଗତର ମିତ୍ର ହେବା ପାଇଁ ନାଇଁ ନାଇଁ ଆଜ୍ଞା, ଅଣଖ୍ରୀଷ୍ଟିଆନ ଝିଅକୁ ଆଣିବି ଆଉ ତାକୁ ପ୍ରଭୁରେ ବଢେଇବି। ବଢେଇଲେ ବଢିଆ କରି। ଏବେ ସେ ବି ପ୍ରାର୍ଥନା ଆସୁନି। ଝିଅମାନେ ପ୍ରାର୍ଥନା କରୁଥିଲେ, ପ୍ରଭୁ ଦୟା କର, ଦୟା କର, ଅଣଖ୍ରୀଷ୍ଟିଆନକୁ ବାହା ହେଲେ। ଏବେ କଣ ପ୍ରାର୍ଥନା ବି ନାହିଁ। ତାକୁ ପରିବର୍ତ୍ତନ କରିବେ ନାହିଁ କଣ, ଆପଣ ପରିବର୍ତ୍ତନ ହେଇଯିବେ। ତେଣୁ ଅସମାନ ଜୁଆଳିରେ ଯୋଚା ଯାଅ ନାହିଁ। ବିବାହ ସମ୍ପର୍କ ନାହିଁ, ଶାରୀରିକ ସମ୍ପର୍କ ନାହିଁ। କଲେଜରେ ପାଠ ପଢନ୍ତୁ, କଲେଜ ସ୍କୁଲରେ ପାଠ ପଢନ୍ତୁ, କିନ୍ତୁ ଅଲଗା ରୁହନ୍ତୁ, ଅଲଗା ଅଲଗା। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରଭୁ କାହିଁକି ଡାକିଛନ୍ତି? କାହିଁକି ଆମେ ଖ୍ରୀଷ୍ଟିଆନ? କାହିଁକି ଆମେ ବିଶ୍ୱାସୀ? ତ ଦେଖିବେ ଆପଣମାନେ 7 ପଦ, ପ୍ରଥମ ଥେସଲନୀକୀୟ 4 ପର୍ବ 7 ପଦ ସମସ୍ତେ ଖୋଲନ୍ତୁ। କାରଣ ଈଶ୍ୱର ଆମ୍ଭମାନଙ୍କୁ ଅଶୁଚିତାରେ ଜୀବନ ଯାପନ କରିବା ନିମନ୍ତେ ଆହ୍ୱାନ ନ କରି ପବିତ୍ର ହେବା ନିମନ୍ତେ ଆହ୍ୱାନ କରିଛନ୍ତି। କାହିଁକି ଆହ୍ୱାନ କରିଛନ୍ତି? ସେ ଆହ୍ୱାନ କରିଛନ୍ତି ପବିତ୍ର ହେବା ନିମନ୍ତେ ଆହ୍ୱାନ କରିଛନ୍ତି। ହେ ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଜି ଅଳ୍ପ ସମୟ ପ୍ରାର୍ଥନା କରିବା ପାଇଁ ଯିବା, କାରଣ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରିଛନ୍ତି ଯେପରି ଆମେ ତାଙ୍କର ସାକ୍ଷାତରେ ପବିତ୍ର ହବୁ। ହେ ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଆହ୍ୱାନ କରିଛନ୍ତି ତାଙ୍କ ସାକ୍ଷାତରେ ପବିତ୍ର, ଲୋକଙ୍କ ସାକ୍ଷାତରେ ନାହିଁ। ଆଜି ପ୍ରାର୍ଥନା କରିବା, ପ୍ରଭୁଙ୍କୁ କହିବା, ପ୍ରଭୁ ଆଜି ମୁଁ ସମର୍ପିତ ହଉଛି। ଆଜିଠାରୁ ପବିତ୍ର ଜୀବନ କାଟିବି, ଆଜିଠାରୁ ପ୍ରାର୍ଥନା ଜୀବନ କାଟିବି, ଆଜିଠାରୁ ପୃଥକ ଜୀବନ କାଟିବି, ଆଜିଠାରୁ ଜାଗ୍ରତ ଜୀବନ କାଟିବି ପ୍ରଭୁ। ଆହୁରି ପାପରେ ନାହିଁ, ଆହୁରି ମନ୍ଦତାରେ ନାହିଁ ପ୍ରଭୁ, ଆହୁରି ଅଶୁଦ୍ଧତାରେ ଯିବି ନାହିଁ ପ୍ରଭୁ। ମତେ ଦୟାକରି ସାହାଯ୍ୟ କର ପ୍ରଭୁ। ଦୁଇଟା ରାସ୍ତା ରଖିଛନ୍ତି, କୋଉ ରାସ୍ତା ବାଛିବ? ସଂକୀର୍ଣ୍ଣ ରାସ୍ତା ନା ପ୍ରଶସ୍ତ ରାସ୍ତା? ମୁଁ କହୁଥିଲି ଆପଣମାନଙ୍କୁ, ସ୍ୱର୍ଗ ଯିବା ପାଇଁ ବହୁତ ସିମ୍ପଲ, ବହୁତ ବିଷୟ ଦରକାର ନାହିଁ। ଆପଣଙ୍କୁ ଖାଲି ପାପ କ୍ଷମା ପାଇଥିବା ଦରକାର ଆଉ ପବିତ୍ର ଜୀବନ କାଟୁଥିବା ଦରକାର। ପାପ ଯଦି ହେଇଯାଇଛି, ଭୁଲ ଯଦି ହେଇଯାଇଛି, ଭୁଲରେ ରହିଯାଇଛନ୍ତି, ବାହାରି ଆସନ୍ତୁ। ଆସନ୍ତୁ, ପ୍ରାର୍ଥନା କରିବା ପାଇଁ ଯିବା। ସମସ୍ତେ ଚକ୍ଷୁ ବନ୍ଦ କରିବା, ଆଣ୍ଠୁ ଆସିବା। ସମସ୍ତେ ଭାଇ ଭଉଣୀ ମାନେ ଆସନ୍ତୁ, ଆମେ ଆଣ୍ଠୁରେ ଆସିବା ଆଉ ପ୍ରାର୍ଥନା କରିବା ପାଇଁ ଯିବା। ହାଲେଲୁୟା। ସମସ୍ତେ ପ୍ରାର୍ଥନା କରିବା ପାଇଁ ଯିବା। ଅଳ୍ପ ସମୟ ମାନେ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା। ପ୍ରଭୁ ଆମମାନଙ୍କୁ ସୁନ୍ଦର ଅବକାଶ ଦେଇଛନ୍ତି, ପ୍ରଭୁ ଆମମାନଙ୍କୁ ସୁନ୍ଦର ସମୟ ଦେଇଛନ୍ତି। ଆଉ ସେ ଚାହାନ୍ତି ଆମେ ପ୍ରାର୍ଥନାର ସହିତ ଆମେ ତାଙ୍କ ନିକଟକୁ ଯିବୁ, ପ୍ରାର୍ଥନାର ସହିତ ଆମେ ତାଙ୍କର କତିକି ଯିବୁ ଆଉ କହିବୁ, ପ୍ରଭୁ, ମତେ ସାହାଯ୍ୟ କର, ମତେ ଅନୁଗ୍ରହ କର, ମତେ ଦୟା କର। ହେ ପ୍ରିୟ ଭାଇ ଭଉଣୀ ମାନେ, ଏମିତି ସୁଯୋଗ ଆଜି ମିଳିବ କି ନାହିଁ ମୁଁ ଜାଣି ନାହିଁ।